ଅଭିଯୋଗ ହେଉଛି ସାର୍ ଯେ ବିଜେଡିଟାକୁ ଆପଣ ସ୍ପ୍ଲିଟ୍ କରିଦେବାକୁ ଚାହୁଁଛନ୍ତି।
ଆଜିର ଏ ଇଣ୍ଟରଭ୍ୟୁରେ ଯାହା ମୁଁ କହିବି, ମୋ ବେକରେ ପଡ଼ିଛି ପ୍ରଭୁଙ୍କର ଖଣ୍ଡୁଆ ପାଟଟି। ମୁଁ ଯଦି ପ୍ରକୃତରେ କାହାକୁ ପାଖରେ ସମର୍ପିତ ହେଇଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ। ସେ ଦୃଷ୍ଟିରୁ ଗୋଟିଏ ପଦ ବା ଗୋଟିଏ ଶବ୍ଦ ଅସତ୍ୟ କଥା ମୁଁ କହିବା ପାଇଁ ଚାହେଁ।
ଗୋଟେ ଷଡ଼ଯନ୍ତ୍ର କିଛି ଗୋଟେ ହେଇଛି?
ମୋର ଦୁଇଟି ପରମ ବନ୍ଧୁ ଅଛନ୍ତି, ଜଣେ ହେଲେ ଚକ୍ରାନ୍ତ, ଜଣେ ହେଲେ ଷଡ଼ଯନ୍ତ୍ର।
ଝାରସୁଗୁଡ଼ା ଗସ୍ତ ପରେ ଏଇ ଚର୍ଚ୍ଚାଟା ଅଧିକ ହେଉଛି।
ଯାହା କହିବି ତାହା ସତ କହିବି।
ଦିପାଳୀ ଭେଟିବା ଏବଂ ତାଙ୍କ ଭାଇ ଭେଟିବା ଗୋଟେ।
ହଁ, ଭେଟିଥିଲେ।
ବିଜେଡି କହିଲା ଯେ ଆମେ ମିଡିଆ ଅପରେସନଟା ଫେଲ୍ କରିଦେଲୁ ବୋଲି। ଆପଣଙ୍କୁ ନେତାମାନେ ଭେଟିକି କହୁଥିଲେ ଦଳଟାକୁ ବଞ୍ଚାନ୍ତୁ ବୋଲି।
ଦଳର ସମସ୍ତେ ଅଣନିଶ୍ୱାସୀ।
1995 ମସିହାରେ ହେଇଥିଲା କ'ଣ? ଆପଣ କ'ଣ କରିଥିଲେ ବିଜୁ ବାବୁଙ୍କ ବିରୋଧରେ?
ଯେଉଁମାନେ ଏ ଅଭିଯୋଗ ଆଣୁଛନ୍ତି, ସମ୍ପୂର୍ଣ୍ଣ ସେ ଦଳ ବିଷୟରେ କିଛି ଜାଣନ୍ତିନି। ବିଜୁ ବଡ଼ ବ୍ୟସ୍ତ ବିବ୍ରତ ଥିଲେ। ବିଜୁଙ୍କ ସହିତ ମାନସିକ ଅବସ୍ଥା ଭଲ ନଥିଲା, ବହୁତ ଋଣ ଭାରରେ ବୁଡ଼ିକି ରହିଥିଲେ। ମୋ ଆଗରେ ଟେଲିଫୋନ୍ କଲେ ଚନ୍ଦ୍ରବାବୁ ନାଇଡୁ, ସେତେବେଳେ ମୁଖ୍ୟମନ୍ତ୍ରୀ। ଆଞ୍ଚଳିକ ଦଳ ସପକ୍ଷରେ ତାଙ୍କର ମତ ଆସିଲାଣି। ଗୋଟେ ପାର୍ଟି ଅଫିସରୁ ଗୋଟେ ନୋଟିସ୍ ଯାଇଥିଲା, 12 ଜଣ ନେତାଙ୍କୁ ସେ ଡାକିଥିଲେ।
ନବୀନ ପଟ୍ଟନାୟକ କେମିତି କାହିଁକି ଆଣିଲେ ଆଜ୍ଞା?
ଆମେ ସେତେବେଳେ ଚାହିଁଥିଲୁ ଯେ ତାଙ୍କ ପରିବାରରୁ ଜଣେ କିଏ ଆସୁ।
ଆପଣଙ୍କର କ'ଣ ଇଚ୍ଛା ଥିଲା ଯେ ସଭାପତି ହେବା ପାଇଁ?
ଏଟା ବହୁତ ଲୋକ ଜାଣନ୍ତିନି ନେତାମାନେ।
ନବୀନ ବାବୁ ଆପଣଙ୍କ ଉପରେ ଏତେ ଶଙ୍କା କାହିଁକି?
ତାଙ୍କ ମନରେ କ'ଣ ଥିବ ସେ କହିବା ଉଚିତ।
ପୁଅକୁ ପୁଣି ଥରେ ଜଏନ୍ କରାଇଲେ ବିଜେଡିରେ।
ବିକଳ୍ପ ରାସ୍ତା ନଥିଲା।
ଆ ପଛରେ ଆପଣ ଲାଗୁଛି ଅତନୁ ସବ୍ୟସାଚୀ ନାୟକଙ୍କର ହାତ ଥାଇପାରେ ବୋଲି?
ଥାଇପାରେ।
କ୍ଷମତାର 25 ବର୍ଷ ଏବଂ ତାପରେ ମଧ୍ୟ ନବୀନ ବାବୁ ସବୁଠାରୁ ତାଙ୍କ ଜୀବନର ବଡ଼ ଥ୍ରେଟ୍ ଆପଣ ଭାବନ୍ତି?
ମୁଁ କେମିତି କହିପାରିବି?
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାର ଅତିଥି ଅଛନ୍ତି ଓଡ଼ିଶାର ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଯିଏକି ବର୍ତ୍ତମାନ ବେଶ ଚର୍ଚ୍ଚାରେ ମଧ୍ୟ ଅଛନ୍ତି। ବିଜେଡିଠୁ ଆରମ୍ଭ କରିକି ଅନ୍ୟ ଯେଉଁ ନେତାମାନେ ଯେଉଁମାନେ ଅଛନ୍ତି ବହୁତ କଥା କହୁଛନ୍ତି। ଅରବିନ୍ଦ ମହାପାତ୍ର ତାଙ୍କୁ ବିଜେଡି ଦଳରୁ ସସ୍ପେଣ୍ଡ ମଧ୍ୟ କରିଛି। ସେଥିପାଇଁ ସାର୍ଙ୍କୁ ମଧ୍ୟ ବହୁତ ନେତା ବହୁତ କଥା କହୁଛନ୍ତି। ଆମେ ସାର୍ଙ୍କଠୁ ଜାଣିବା ପ୍ରକୃତ ସତ କ'ଣ। ସାର୍, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
କ'ଣ କହିବେ ଆଜ୍ଞା, ଆପଣଙ୍କ ପୁଅ ବିଜେଡ଼ିରେ ଏମଏଲଏ ଥିଲେ, କିନ୍ତୁ ନବୀନ ବାବୁ ତାଙ୍କୁ ଗୋଟେ ଟ୍ରେଟର ଆଉ ଗୋଟେ ହେଲା ମାନେ କରପସନ୍ ଚାର୍ଜରେ ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି।
ଏ ସସ୍ପେଣ୍ଡ କରିବା ନ୍ୟୁଜ୍ ତ ସବୁଆଡ଼େ ଓଡ଼ିଶା ସାରା ଯାଇଛି। ପାଟକୁରାକୁ ଯାଇଛି, ଓଡ଼ିଶା ସାରା ଯାଇଛି। କାହିଁକି ସସ୍ପେଣ୍ଡ ହେଲେ ସେ ତଥ୍ୟ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଚାହିଁକି ରହିଛନ୍ତି, ପାଉନାହାନ୍ତି। ଏ ତ କଥା ହେଇଛି, ଆଉ ଏଥିରେ ମୁଁ କ'ଣ ମତ ଦେବି?
ନାଇଁ, ଗୋଟେ କଥା କୁହାହେଉଛି ସାର୍ ଯେ ମାନେ ଗୋଟେ ଷଡ଼ଯନ୍ତ୍ର କିଛି ଗୋଟେ କଲେ, ଆଉ ଗୋଟେ ହେଲା ଦୁର୍ନୀତି କଥା କୁହାଯାଉଛି। ସତରେ ଏମିତି କିଛି ଦୁର୍ନୀତି ଗୋଟେ ହେଇଛି ଆଉ ଗୋଟେ ଷଡ଼ଯନ୍ତ୍ର କିଛି ଗୋଟେ ହେଇଛି?
ଯଦି ଏମଏଲଏଟା ଦୁର୍ନୀତି କରିବ, କେଉଁ କାମରେ, କେଉଁ ଘଟଣାରେ କିଛି ଗୋଟେ ଦୁର୍ନୀତି କରିଛି, ବ୍ଲକରେ ହଉ, ବିଭିନ୍ନ ବିଭାଗରେ ହଉ, ଏଠି ଦୁର୍ନୀତି କରିଛି ନିର୍ବାଚନ ମଣ୍ଡଳୀ ଭିତରେ, ସେ ତଥ୍ୟଟା ତ କାଗଜଟା ଥିବ ନା, ଯେଉଁମାନେ ସସ୍ପେଣ୍ଡ ଆଦେଶ ଜାରି କଲେ ତାଙ୍କ ପାଖରେ ସେ ତଥ୍ୟଟା ଥିବ। ସେ ତଥ୍ୟଟା ଲୋକଲୋଚନକୁ ଆସିବା ଦରକାର। ମୋ ଜାଣିବାରେ ତ ଏଭଳି କୌଣସି ଅଭିଯୋଗ ପାଟକୁରାବାସୀ କେବେ ଉଠେଇ ନାହାନ୍ତି। କିନ୍ତୁ କେମିତି ଆସିଲା ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଯଦି ଆସିଲା, ସେ ସମ୍ପର୍କରେ ଯେଉଁମାନେ ଅଭିଯୋଗ ଆଣିଲେ ସେମାନେ ସେ ତଥ୍ୟଟା ଲୋକଙ୍କ ପାଖରେ ନ ରଖିଲେ ସନ୍ଦେହଟା ସମସ୍ତଙ୍କର ଦିନକୁ ଦିନ ବଢ଼ିବାରେ ଲାଗିଛି। ସନ୍ଦେହ ଦୂରୀଭୂତ ହୋଇପାରୁନି।
ଆଜ୍ଞା, ଅରବିନ୍ଦ ମହାପାତ୍ର ମଧ୍ୟ କହୁଛନ୍ତି ଯେ ନବୀନ ବାବୁ ସ୍ପଷ୍ଟ କରିବା ଦରକାର କ'ଣ ଏକ୍ଜାକ୍ଟଲି ଅଭିଯୋଗ ଥିଲା, କ'ଣ ଷଡ଼ଯନ୍ତ୍ର କରିଛି, କ'ଣ ଦୁର୍ନୀତି କରିଛି, ତାହା ଖୋଲିକି କୁହାଯାଉ ବୋଲି।
ଇଏ ତାଙ୍କ ଦଳ ଭିତର କଥା। ମୁଁ ସେ ଦଳ ଭିତରେ ନାହିଁ। ଅରବିନ୍ଦ ମହାପାତ୍ର ଦଳ ଭିତରେ ଅଛି। ସାଧାରଣ ସୌଜନ୍ୟତା ହେଉଛି ଦଳ ଭିତରେ ଯଦି ଜଣେ ବିଧାୟକଙ୍କ ନାଁରେ ଅଭିଯୋଗ ଆସେ, ସେ ବିଧାୟକଙ୍କୁ ଡାକି ପଚାରିବା ଉଚିତ ଥିଲା। ତାଙ୍କ ଦଳ କ'ଣ କରିବ ମୁଁ ଜାଣିନି, କିନ୍ତୁ ସେମିତି କିଛି ପଚରା ଯାଇନି ମୁଁ ଯେତିକି ଜାଣିଛି। କୌଣସି ତଥ୍ୟ ପ୍ରମାଣ ବି ଦେବା ପାଇଁ କେହି ରାଜି ନୁହନ୍ତି। ଏବଂ ସେ ଘଟଣାଟି ଏମିତି ଘଟଣାକ୍ରମକୁ ଲକ୍ଷ୍ୟ କରନ୍ତୁ, ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍। ଅଭିଯୋଗଟା ଅଭିଯୋଗ ପରେ ଅଭିଯୋଗ ଆସିଲା, କିନ୍ତୁ ପ୍ରମାଣ ପରେ ପ୍ରମାଣ ଆସିଲାନି। ଇଏ ଗୋଟେ ଅଦ୍ଭୁତ ଘଟଣା ହେଲା ନା।
ହଁ ହଁ
ସେଥିପାଇଁ ପ୍ରକୃତରେ ଜାଣି ହେଉନି ଯେ କ'ଣ ହେଇଛି ଆ ଭିତରେ। ତେଣୁ ଲୋକେ ସ୍ୱାଭାବିକ ଭାବରେ ଆଶା କରୁଛନ୍ତି, ଅନୁଭବ କରୁଛନ୍ତି ଯେ କିଛି ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର ହେଇଛି ଯେଉଁଥିପାଇଁ ଘଟଣାଟି ଘଟିଛି। ତେଣୁ ଯିଏ ଘଟଣା ଘଟେଇଲେ ବା ଯିଏ ଏହାର ସାକ୍ଷୀ, ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନେ ତଥ୍ୟ ଦେଇପାରିବେ। ସେମାନେ ତଥ୍ୟ ଦେବା ଉଚିତ ମୋ ମତରେ।
ହୁଁ ହୁଁ ହୁଁ
ସୌଜନ୍ୟତା ଦୃଷ୍ଟିରୁ ତଥ୍ୟ ଲୋକଙ୍କ ପାଖରେ ରହିବା ଦରକାର। କାରଣ ଲୋକ ହେଲେ ଅଲ୍ଟିମେଟଲି ରାଜନୀତିରେ ଲୋକମାନେ ହେଲେ ମାନେ ନିର୍ଣ୍ଣାୟକ, ସେମାନେ ହିଁ ବିଚାର କରିବେ।
ହୁଁ ହୁଁ
ତଥ୍ୟଟା ଆସିଗଲେ ଲୋକ ବିଚାର କରନ୍ତେ କ'ଣ ହେଇଛି, ଆମ ଏମଏଲଏ କ'ଣ କରିଛି।
ସାର୍, ଆପଣ ଜଣେ ବରିଷ୍ଠ ରାଜନେତା, ଆପଣଙ୍କ ଏତେ ବଡ଼ ପଲିଟିକାଲ କ୍ୟାରିୟର ଅଛି, ଆପଣଙ୍କ ଲାଇଫରେ ମଧ୍ୟ ବହୁତ ଏମିତି ଘଟଣା ଘଟିଥିବ ଯେ ବିଜୁ ବାବୁଙ୍କ ସମୟରେ ସେ ସମୟରେ ମଧ୍ୟ। ତ ଏମିତି ଗୋଟେ ଲୋକଙ୍କୁ ଆପଣ ମାନେ ଯେତେବେଳେ ପଲିଟିକାଲ ଆଫେୟାର କମିଟି ଥିଲେ ବା ଜନତା ଦଳରେ ଥିଲେ, ଏମିତି ଯେଉଁ ବାହାର କରାହେଉଥିଲା, ଆପଣ ସଫିସିଏଣ୍ଟ ତଥ୍ୟ ଦେଇକି ବାହାର କରୁଥିଲେ ନା ଏମିତି ହାପାଜାଟଲି ବାହାର କରୁଥିଲେ?
ନାଇଁ, ତଥ୍ୟ ସବୁବେଳେ ଆସୁଥିଲା। ଆମ ମନ୍ତ୍ରିମଣ୍ଡଳରେ ମଧ୍ୟ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ତଥ୍ୟ ଆସିଲା, 3 ଜଣ ମନ୍ତ୍ରୀଙ୍କ ବିରୁଦ୍ଧରେ ଆସିଥିଲା। ଦୁଇଟି ଘଟଣାରେ 2 ଜଣ ମନ୍ତ୍ରୀଙ୍କୁ ଭିଜିଲାନ୍ସ ଏନକ୍ୱାରି ପାଇଁ ମୁଖ୍ୟମନ୍ତ୍ରୀ ସେତେବେଳେ ଆଦେଶ ଦେଲେ। ମୁଁ ସେତେବେଳେ କହିଥିଲି, ତଥ୍ୟ ଆପଣଙ୍କ ପାଖରେ ଯଦି ଅଛି ଆପଣ ଦେଇପାରନ୍ତି, କିନ୍ତୁ ତଥ୍ୟ ଦେଲେ ତାଙ୍କୁ ପଦ ଛାଡ଼ିବା ପାଇଁ ପଡ଼ିବ। ସେଥିରେ କିଛି ପ୍ରମାଣଯୋଗ୍ୟ ତଥ୍ୟ ମିଳିଲାନି, ତେଣୁ ସେମାନେ ମନ୍ତ୍ରିମଣ୍ଡଳରେ ରହିଲେ। ଜଣେ ମନ୍ତ୍ରୀ କେବଳ ମୋ ନାଁ ନେବା ପାଇଁ ଚାହେଁନି, ସେମାନଙ୍କର ଦେହାନ୍ତ ହେଇଗଲାଣି। ତାଙ୍କୁ କିନ୍ତୁ ମନ୍ତ୍ରିମଣ୍ଡଳରୁ ତଥ୍ୟ ଆସିଥିଲା। ମୁଖ୍ୟମନ୍ତ୍ରୀ ଏବଂ ମୁଁ 2 ଜଣ ବସିକିରି ଆଲୋଚନା କଲୁ, ନିଷ୍ପତ୍ତି କଲୁ, ତାପରେ ତାଙ୍କୁ ଅବ୍ୟାହତି ଦିଆହେଇଥିଲା। ସବୁ କେସ୍ରେ, ସବୁ ଘଟଣାରେ ତଥ୍ୟଟା ଆସେ। ୱିଦାଉଟ୍ ତଥ୍ୟ ଏଭଳି କୌଣସି ଘଟଣା ନାହିଁ ଯେ ଘଟିଛି ଓଡ଼ିଶା ରାଜନୀତିକ ଇତିହାସରେ ବି, ସେ ଯେଉଁ ସରକାରରେ ହଉ। କିନ୍ତୁ ଆଜି ମୁଁ ଏ କଥା ନୂଆ କଥା ହେଇଛି।
ଆଜ୍ଞା, କିନ୍ତୁ ବିଜେଡିର ବରିଷ୍ଠ ନେତାମାନେ କହୁଛନ୍ତି ଯେ ଆମକୁ କ'ଣ ପଚାରୁଛ, ତମ ବାପାଙ୍କୁ ପଚାର, ବାପା କହିପାରିବେ କ'ଣ ଷଡ଼ଯନ୍ତ୍ର ହେଇଥିଲା।
ମୁଁ କେମିତି କହିପାରିବି? ମୁଁ ତ କୌଣସି ଦଳରେ ନାହିଁ, କୌଣସି ଷଡ଼ଯନ୍ତ୍ରରେ ସାମିଲ କେଉଁଠି ହେବି? ମୁଁ କୌଣସି ଦଳରେ ନାହିଁ। ତେଣୁ ମୁଁ ସେଥିରେ ଭାଗିଦାର ହେବା ବା କୌଣସି ଜାଣିବାର ଅଧିକାର ମୋର ନାହିଁ। ମୋର କ୍ଷମତା ବାହାର ସେ ଘଟଣା। ମୁଁ ତାଙ୍କ ଦଳ ଭିତରେ କ'ଣ ହେଉଛି ସବୁ ଘଟଣା ମୁଁ କେମିତି ଜାଣିପାରିବି? ଦଳ ଭିତରେ ଯେଉଁମାନେ ଏ କଥା ସବୁ କରୁଛନ୍ତି ସେମାନେ ବେଶୀ କହିପାରିବେ ବାବଦରେ। ଦଳର ବହୁତ ନେତାଙ୍କ ସାଙ୍ଗରେ ଭେଟ ହେଉଛି, କଥାବାର୍ତ୍ତା ହେଉଛି, ସାମାଜିକ ସମ୍ପର୍କ ସମସ୍ତ ସାଙ୍ଗରେ ଅଛି, କିନ୍ତୁ ଭିତର ଘଟଣା ତ ମୁଁ ସବୁ ଜାଣିବା ଅସମ୍ଭବ।
ଏଇ ଯୋଉ ଝାରସୁଗୁଡ଼ା ଯୋଉ ଯାଇଥିଲେ, ଝାରସୁଗୁଡ଼ା ଗସ୍ତ ପରେ ଏଇ ଚର୍ଚ୍ଚାଟା ଅଧିକ ହେଉଛି।
ଝାରସୁଗୁଡ଼ା ଆମର ଗସ୍ତର ଉଦ୍ଦେଶ୍ୟ ଥିଲା କଲମା ବ୍ୟାରେଜକୁ ଦେଖିବା। ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ କଲମା ବ୍ୟାରେଜ ତିଆରି ହେଇଛି, ନଈରେ ଗୋଟେ ବାଲିବନ୍ଧ ନିର୍ମାଣ ହେଇଛି, ସେଟାକୁ ଦେଖିବା ମୋର ଉଦ୍ଦେଶ୍ୟ ଥିଲା, ସେଇଥିକୁ ଯାଇଥିଲି। ଝାରସୁଗୁଡ଼ାରେ ରହିଲା ବେଳେ ନା ସ୍ୱାଭାବିକ ଭାବରେ ଯେଉଁମାନଙ୍କ ସାଙ୍ଗରେ ପୁରୁଣା ସମ୍ପର୍କ ଅଛି ସମସ୍ତେ ଆସିଥିଲେ, ଦେଖା କରୁଥିଲେ। ପରସ୍ପର ବିରୋଧୀ ଗୋଷ୍ଠୀ ବି ଦେଖା କରିଛନ୍ତି। ସେଥିରେ କିଛି ମନା ନଥିଲା କାହାକୁ, ସମସ୍ତେ ଖୋଲାଖୋଲି ଭାବରେ ଦେଖା ହେଉଥିଲୁ, କଥା ହେଉଥିଲୁ ବସିକିରି। ସେଥିରେ ରାଜନୈତିକ ଚର୍ଚ୍ଚା ବି କିଛି ହେଇନି।
ଦିପାଳୀ ଭେଟିବା, ତାଙ୍କ ଭାଇ ଭେଟିବା।
ଦିପାଳୀ ଦାସ ହଁ ଭେଟିଥିଲେ। ଦିପାଳୀ ଦାସ ତାଙ୍କ ଭାଇ ଆସିଥିଲେ, ଟେଲିଫୋନ୍ କଲେ। ଦିପାଳୀ ଦାସ ଏବଂ ତା ଭାଇ ତାଙ୍କ ସାଙ୍ଗରେ କେବଳ ନବ ଦାସର ମର୍ଡ଼ର କେସ୍ ସମ୍ପର୍କରେ ମୁଁ କଥା ହେଇଥିଲି। ମୁଁ ରାଜନୈତିକ ଚର୍ଚ୍ଚା ତାକୁ ପଚାରିଲେ ସେ ବି କହିବେ ମୁଁ ରାଜନୈତିକ ଚର୍ଚ୍ଚା କିଛି କରିନି। ସେ କହିଲେ ଅଙ୍କଲ ଆମେ ଭୁବନେଶ୍ୱର ଗଲେ ଆପଣଙ୍କୁ ଭେଟିବୁ, କଥା ହେବୁ। ଏଇ ଘଟଣା ସମ୍ପର୍କରେ, ନବ ଦାସଙ୍କ ମୃତ୍ୟୁ ସମ୍ପର୍କରେ କିଛି କଥା ଜାଣିବା ପାଇଁ ଚାହିଁଲେ, କ'ଣ ଘଟଣା ହେଲା ଏସବୁ କଥା ମୋର କେବେ ଦେଖା ହେଇନଥିଲା। ତା ସାଙ୍ଗରେ ରାଜନୀତି ଚର୍ଚ୍ଚା କରିବାର କୌଣସି ମାନେ ନଥିଲା। ସେ ବି ଏକଲା ନଥିଲେ, ତାଙ୍କର ସମର୍ଥକମାନେ ଥିଲେ, ତାର ବିରୋଧୀମାନେ ବି ଥିଲେ। ସମସ୍ତଙ୍କ ସାଙ୍ଗରେ ବସି ଖୁସି ଭାଷାରେ କଥା ହେଉଛୁ। ଯେଉଁ ସାମ୍ବାଦିକ ସମ୍ମିଳନୀ କଲି ସେଠି ନବ ଦାସଙ୍କର ମାନେ ଦୀପାଳିର ଜଣେ ବ୍ୟକ୍ତି ମୋ ଡାହାଣ ପଟରେ ବସିଥିଲେ, ତା ବିରୋଧୀ ଗୋଷ୍ଠୀ ମୋ ବାମ ପଟରେ ବସିଥିଲେ। ସାମ୍ବାଦିକ ସମ୍ମିଳନୀ ସମସ୍ତେ ଦେଖିଛନ୍ତି।
ହଁ ହଁ
ସେଠି ରାଜନୈତିକ ଚର୍ଚ୍ଚା, ଦଳୀୟ ଚର୍ଚ୍ଚା କିଛି ହେଇନଥିଲା। କିନ୍ତୁ ଯେତେବେଳେ ସମସ୍ତେ ପଚାରିଲେ ମୁଁ ସମସ୍ତଙ୍କୁ ଓଲଟା କହିଥିଲି ଯେ ଯେଉଁଠି ଅଛ ସମସ୍ତେ ସେଇଠି ରୁହ। କାରଣ ପରିବର୍ତ୍ତନ ଘଟିବ, କେତେବେଳେ କ'ଣ ପରିବର୍ତ୍ତନ ହେବ, ତମେ ଯେମିତି ସବୁ ବ୍ୟସ୍ତ ହୋଇ ପଡ଼ୁଛ, ବ୍ୟସ୍ତ କେହି ହୁଅନି, ଏତିକି କଥା ମୁଁ କହିଥିଲି। ଆଉ ଅନ୍ୟ କଥା ପଦେ କଥା ବି ମୁଁ କଥାବାର୍ତ୍ତା ହେଇନି। ଏ ହେଲା ସ୍ପଷ୍ଟ କଥା। କିନ୍ତୁ ସ୍ପଷ୍ଟ କଥାଟାକୁ କଦର୍ଥ କରିବା ପାଇଁ ମୁଁ ସେଥିପାଇଁ କହିଲି ଯେ ଆଜିର ଏ ଇଣ୍ଟରଭ୍ୟୁରେ ଯାହା ମୁଁ କହିବି, ମୋ ବେକରେ ପଡ଼ିଛି ପ୍ରଭୁଙ୍କର ଖଣ୍ଡୁଆ ପାଟଟି। ମୁଁ ଯଦି ପ୍ରକୃତରେ କାହାକୁ ପାଖରେ ସମର୍ପିତ ହେଇଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ। ସେ ଦୃଷ୍ଟିରୁ ଗୋଟିଏ ପଦ ବା ଗୋଟିଏ ଶବ୍ଦ ଅସତ୍ୟ କଥା ମୁଁ କହିବା ପାଇଁ ଚାହେଁନି। ଯାହା କହିବି ତାହା ସତ କହିବି।
ଆଜ୍ଞା, ଏମିତି ବି ମାନେ ଅଭିଯୋଗ ହେଉଛି ସାର୍ ଯେ ବିଜେଡିଟାକୁ ଆପଣ ସ୍ପ୍ଲିଟ୍ କରିଦେବାକୁ ଚାହୁଁଛନ୍ତି ବୋଲି।
ନା ନା, ବିଜେଡି ସ୍ପ୍ଲିଟ୍ କରିବାର କୌଣସି ଉଦ୍ୟମ ମୁଁ କେମିତି କରିବି? ବିଜେଡି ବାଲା ତ ସବୁବେଳେ ବିଭିନ୍ନ ଆଡ଼େ ବସୁଛନ୍ତି, ବୈଠକ କରୁଥିଲେ। ମୁଁ ତ ସେ ସମ୍ପର୍କରେ କିଛି ଜାଣେନି। 5 ଥର 5ଟା ବୈଠକ ହେଇଥିବ ବିଭିନ୍ନ ଆଡ଼େ, ଏମଏଲଏ ମାନେ କରିଛନ୍ତି, ପୂର୍ବତନ ବିଧାୟକ ମାନେ କରିଛନ୍ତି, 4-5ଟା ଜାଗାରେ ହେଇଛି। ତ ତାଙ୍କ ଭିତରେ ତ କିଛି ଆକ୍ସନ୍ ନିଆଗଲାନି କି ସେ ବାବଦରେ ମୁଁ ବି ଯିବାର ନଥିଲା। ମୁଁ ଖାଲି ଖବରକାଗଜରୁ ଯାହା ପଢ଼େ, ସେତେବେଳେ ତ ସମସ୍ତେ ଦେଖୁଥିଲେ, କିଛି କହୁନଥିଲେ, ଚୁପ୍ ରହୁଥିଲେ। ପୁଣି ଷଡ଼ଯନ୍ତ୍ର କେମିତି ହେଲା?
ଆଚ୍ଛା ହଁ ହଁ ଗୋଟେ ପ୍ଲାନ୍।
ପାର୍ଟି ଭାଙ୍ଗିବା କଥା କୋଉଠୁ ଉଠିଲା? ନା, ସେ କଥା ମୁଁ ସ୍ୱପ୍ନରେ ବି ଚିନ୍ତା କରିନି ବିଜେଡ଼ିକୁ ସ୍ପ୍ଲିଟ୍ କରିବା କଥା। ମୁଁ ଆଦୌ ଚିନ୍ତା କରିନି। ବହୁତ ବିଜେଡି ନେତା ଭେଟ ହୋଇଛନ୍ତି, ବର୍ତ୍ତମାନର ବିଧାୟକ, ପୂର୍ବତନ ବିଧାୟକ, ସିନିୟର ନେତା, ଜୁନିୟର ନେତା ସମସ୍ତେ ଭେଟ ହୋଇଛନ୍ତି।
ହୁଁ ହୁଁ
କାହାକୁ କୌଣସି ସମୟରେ ସେମାନେ ବି ନା କହିଛନ୍ତି ନା ମୁଁ ବି କହିଛି।
ହୁଁ ହୁଁ
ସ୍ପ୍ଲିଟ୍ କରିବାର ପ୍ରଶ୍ନ ଉଠୁନି।
ହୁଁ ହୁଁ
ସେ ପ୍ରଶ୍ନ ଗୋଟେ ଆଦୌ ନଥିଲା। ସେଟା ଏକ ମନଗଢ଼ା କାହାଣୀ।
ଆଜ୍ଞା, ଆପଣଙ୍କୁ ନେତାମାନେ ଭେଟିକି କହୁଥିଲେ ଦଳଟାକୁ ବଞ୍ଚାନ୍ତୁ ବୋଲି।
ହଁ, ସେ କଥା ବହୁତ କହିଛନ୍ତି। ଦଳରେ ସମସ୍ତେ ଅଣନିଶ୍ୱାସୀ, ଦଳ ଠିକଣା ରାସ୍ତାରେ ଚାଲୁନି, କଥା ବି କହିଛନ୍ତି। ମୁଁ ସମସ୍ତଙ୍କୁ କହିଛି, ତୁମେ ଧୈର୍ଯ୍ୟ ଧରି ଅପେକ୍ଷା କର, ଚେଷ୍ଟା କର ଦଳରେ ଗୋଟାଏ ପରିବର୍ତ୍ତନ କିଛି ଆଣିବା ପାଇଁ, ଯେଉଁଥିପାଇଁ ସମସ୍ତେ କାମ କରିପାରିବେ। ଏ କଥା ମୁଁ କହିଛି, କାରଣ ସମସ୍ତେ ମୋଠୁ ପ୍ରାୟ ବୟସରେ ସାନ।
ହୁଁ ହୁଁ
ତେଣୁ ମୁଁ ସମସ୍ତଙ୍କୁ ସେ ପରାମର୍ଶ ଦେଇଛି ଯେ ଶୃଙ୍ଖଳିତ ଭାବରେ ରୁହ, ବିରୋଧୀ ଦଳ ଭାବରେ କାମ କର, ଶୃଙ୍ଖଳିତ ଭାବରେ ରୁହ। ଏକଥା ମୁଁ କହିଛି। କିନ୍ତୁ ସେ ବାବଦରେ କୌଣସି ଆଲୋଚନା ବି କେବେ ହେଇନି, ନା ସେମାନେ କହିଛନ୍ତି ନା ମୁଁ ବି କହିଛି।
ତ ନବୀନ ପଟ୍ଟନାୟକ କ'ଣ ଏମିତି ଭାବିଲେ ଯେ ଏମିତି ବଡ଼ ଆକ୍ସନ୍ ନେଲେ? ଆପଣ ନିଜେ ନବୀନ ବାବୁକୁ ଆଣିଛନ୍ତି, ରାଜନୀତିକୁ ଆଣିଥିଲେ, ରାଜନୀତିକ ଗୁରୁ ମଧ୍ୟ ଆପଣ ଏକ ପ୍ରକାର। କ'ଣ ଆପଣ ନିଜେ ଚିନ୍ତା କରୁଛନ୍ତି?
ମୁଁ ଏପର୍ଯ୍ୟନ୍ତ କିଛି ଚିନ୍ତା କରିପାରୁନି। ଏକ ରହସ୍ୟଜନକ ଘଟଣା ହେଇକି ରହିଗଲା ସବୁଦିନେ। ଏତେ ରହସ୍ୟଜନକ ଘଟଣା ହେଇକି ରହିଯାଇଛି, ଆର ଉତ୍ତର କେହି ଏପର୍ଯ୍ୟନ୍ତ ପାଉନାହାନ୍ତି, ଓଡ଼ିଶାରେ କେହି ପାଉନାହାନ୍ତି। ମୁଁ କେମିତି ପାଇବି?
ହୁଁ ହୁଁ
ସାରା ଓଡ଼ିଶାବାସୀ ଅନେଇକି ରହିଛନ୍ତି ଉତ୍ତର ପାଇବା ପାଇଁ, କିନ୍ତୁ କେହି ପାଉନାହାନ୍ତି ତ କିଛି।
ହୁଁ ହୁଁ
ଆଉ କେହି ବି କିଛି କହୁନାହାନ୍ତି। ମିଡ୍ ଡେ ଅପରେସନ୍ ହେଇଥିଲା, ଏ କଥା ହେଇଥିଲା, ବିଭିନ୍ନ କଥା ଉଠିଲା। ଗୋଟିଏ ଘଟଣାରୁ ଆହୁରି ପାଞ୍ଚଟା କଥା ଉଠିଲା। ଆରେ, ଏକାବେଳେ ପାଞ୍ଚଟା ଅଭିଯୋଗ ଆଣିପାରିଥାନ୍ତେ।
ବିଜେଡି କହିଲା ଯେ ଆମେ ମିଡିଆ ଅପରେସନଟା ଫେଲ୍ କରିଦେଲୁ ବୋଲି।
ସମସ୍ତେ ସବୁ କଥା ମିଡ଼ିଆରେ କହିବା ପାଇଁ କହିପାରନ୍ତି। ମିଡ଼ିଆରେ ଗୋଟେ ବାହାନା ନେଇକରି କିଛି କହିବା ପାଇଁ ପଡ଼ିବ, ନିଜ ଦୋଷ ଘୋଡ଼େଇବା ପାଇଁ ଗୋଟେ ବାହାନା ନେବା ପାଇଁ ପଡ଼ିବ। ସେ ବାହାନାଟା ବୋଧେ ମୁଁ ଭାବୁଛି ତାଙ୍କୁ ନେବା ପାଇଁ ପଡ଼ିଲା ବିଭିନ୍ନ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ବାହାନା, ୟା ଛଡ଼ା ଆଉ କିଛି ନଥିଲା ଏଥିରେ।
ହୁଁ ହୁଁ ସେମାନେ କହିଲେ 1995 ମସିହାରେ ଆପଣ ଯେମିତି ବିଜୁ ବାବୁଙ୍କୁ ବିଟ୍ରେ କରିଥିଲେ, ସେମିତି ଗୋଟେ ଯୋଜନା ହେଉଥିଲା ବୋଲି। 1995 ମସିହାରେ ହେଇଥିଲା କ'ଣ? ଆପଣ କ'ଣ କରିଥିଲେ ବିଜୁ ବାବୁଙ୍କ ବିରୋଧରେ?
95 ମସିହାରେ ତ ବିଟ୍ରେ କରିବାର ପ୍ରଶ୍ନ ଉଠୁନି। 95 ମସିହା ନିର୍ବାଚନ ତ
ହାରିଗଲା ଯୋଉ ଜନତା ଦଳ ହାରିଗଲା।
95 ମସିହା ନିର୍ବାଚନ ତ ମୁଁ ବୁଝୁଥିଲି। ଏମାନେ ଯେଉଁମାନେ ଆଜି କହୁଛନ୍ତି, ସେମାନେ ସେତେବେଳେ ନଥିଲେ କେହି। ସେମାନେ କିଏ ଥିଲେ ସେତେବେଳେ?
ହଁ ହଁ
95 ମସିହା ପରେ ଆମେ ଇଲେକ୍ସନ ପୂର୍ବରୁ ଗୋଟେ ଏତେ ବଡ଼ ରାଲି କରିଥିଲୁ, ଭାରତବର୍ଷ ସବୁ ନେତାମାନଙ୍କୁ ଡାକିଥିଲୁ। ସେ ଆରେଞ୍ଜମେଣ୍ଟ କିଏ କରୁଥିଲା? ମୁଁ କରୁଥିଲି ନା। ଆଉ ବିଜୁଙ୍କ ପରାମର୍ଶ ନେଇ ମୁଁ କରୁଥିଲି। କିନ୍ତୁ ସେତେବେଳେ ଲୋକମତଟା ଆମ ସପକ୍ଷରେ ଏତେ ନଥିଲା।
ହୁଁ ହୁଁ
ଯେଉଁମାନେ ପ୍ରାର୍ଥୀ ହେଇଥିଲେ ତାଙ୍କ ସପକ୍ଷରେ ବି ତାଙ୍କ ଅଞ୍ଚଳରେ ସେ ମତ ନଥିଲା ତାଙ୍କ ସପକ୍ଷରେ। ଏଇଟା ବିଜୁ ବି ଜାଣିଥିଲେ, ମୁଁ ବି ଜାଣିଥିଲି। ମୁଁ କହିଥିଲି ବିଜୁଙ୍କୁ ଯେ ଆମର ଅବସ୍ଥା ଏତେ ଭଲ ନୁହେଁ, ଭଲ ହେବ ନାହିଁ। ଏକଥା ମୁଁ କହିଥିଲି।
ହୁଁ ହୁଁ
ତାଙ୍କ ସାଙ୍ଗରେ ମୋର ବି ତର୍କ ହେଇଥିଲା। କିନ୍ତୁ ସେ ଯେଉଁମାନେ ଏ ଅଭିଯୋଗ ଆଣୁଛନ୍ତି, ସମ୍ପୂର୍ଣ୍ଣ ସେ ଦଳ ବିଷୟରେ କିଛି ଜାଣନ୍ତିନି। ଦଳର କେମିତି ନିର୍ବାଚନ ପରିଚାଳନା ହେଉଥିଲା, କିଏ କରୁଥିଲା, କ'ଣ କରୁଥିଲା, ସେ ସମ୍ପର୍କରେ କିଛି ଜାଣିନାହାନ୍ତି ସେମାନେ।
ହୁଁ ହୁଁ କିନ୍ତୁ ଆପଣ ଭୂମିକାକୁ ନେଇ ତ ସେମାନେ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି, ଯୋଉଟା କି ଓଡ଼ିଶା ଲୋକ ମଧ୍ୟ ଜାଣିନାହାନ୍ତି ନିହାତି ଭାବେ, ଆମ ଭଳିଆ ପିଢି ଯୋଉମାନେ
ମୋର ଭୂମିକାଟା 90 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଯେତେ ଯେତେ ଘଟଣା ଘଟି, 90 ମସିହାରୁ 97 ମସିହା ବିଜୁ ପଟ୍ଟନାୟକ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ଘଟଣା ଏପର୍ଯ୍ୟନ୍ତ ଇତିହାସରେ ରହିଗଲା, ଲୋକଲୋଚନକୁ ଆସିପାରିଲା ନାହିଁ। ପ୍ରକୃତରେ ବିଜୁଙ୍କର ଇଚ୍ଛା କ'ଣ ଥିଲା, କ'ଣ ଚାହୁଁଥିଲେ, କେହି ଜାଣନ୍ତି ନାହିଁ। ବହୁତ ଘଟଣା ଘଟିଛି ଇତିହାସର, ଇତିହାସ ତାର ସବୁ ମୁଖ ସାକ୍ଷୀ। ବହୁତ ଘଟଣା ଘଟିଛି। ବିଜୁଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଥିଲା ମୋର, ସେ ସମ୍ପର୍କଟା ମଧ୍ୟ କେହି ଜାଣନ୍ତିନି। ସବୁଠୁ ମାନେ 90 ମସିହାରୁ ଆରମ୍ଭ କରି 97 ପର୍ଯ୍ୟନ୍ତ ଜାଣିନାହାନ୍ତି କେହି କ'ଣ କ'ଣ ଘଟଣା ହେଇଛି।
ହୁଁ ହୁଁ
ତେଣୁ ସେ ସମ୍ପର୍କରେ ଆଲୋଚନା କାହା ସାଙ୍ଗରେ କରିବା? ଏଠି ଜଣେ ଦୁଇ ଜଣ ଲୋକ ଥିବେ କି ଜାଣିଥିବେ, ଆଉ ତ କେହି ଜାଣନ୍ତିନି କିଛି।
ତଥାପି ଆପଣଙ୍କୁ ଯୋଉ କହୁଛନ୍ତି, ସେମିତି ତାର ଯଥାର୍ଥତା ଅଛି ଭାବୁଛନ୍ତି ଆପଣ?
ହଁ।
ତାର ଯଥାର୍ଥତା କିଛି ଅଛି ଭାବୁଛନ୍ତି ଆପଣ 95?
ନା, ଆଦୌ କିଛି ଯଥାର୍ଥ ନାହିଁ।
ହୁଁ ହୁଁ
ବିଜୁଙ୍କୁ ମୁଁ ଆଗରୁ ଯାହା କହିଥିଲି, ସେଦିନ ସେଇ ଘଟଣା ଘଟିଲା। ମୁଁ କହିଥିଲି ଲୋକମତ ଆମ ସପକ୍ଷରେ ନାହିଁ, ଆପଣ ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ କରୁଛନ୍ତି, ଅନ୍ୟାନ୍ୟ ପରିଚାଳନା କଥା କରୁଛନ୍ତି, ସେଥିରେ ମୋର ଟିକେ ଦ୍ୱିମତ ଅଛି। ବିଜୁ କହିଲେ ନାହିଁ, ଠିକ୍ ହେଇଯିବ। କିନ୍ତୁ ଯେଉଁଦିନ ନିର୍ବାଚନ କାଉଣ୍ଟିଂ ହେଲା, ମୋର ମନେ ଅଛି, 95 ମସିହାରେ ମୁଁ ମୋ କ୍ୱାର୍ଟରରେ ଥାଏ, ବିଜୁ ନବୀନ ନିବାସରେ ଥାଆନ୍ତି।
ହୁଁ ହୁଁ
ଯେତେବେଳେ ଫଳାଫଳ ଆସିବା ଆରମ୍ଭ ହେଲା, ମୋତେ ଫୋନ୍ କଲେ, ସେତେବେଳେ ମୋବାଇଲ ନଥିଲା। ମୋତେ କିନ୍ତୁ ଏକଥା ଆଜି ସେ ସେପୁରରେ ଅଛନ୍ତି, ତାଙ୍କ ପାଖରୁ ଆମେ ଅନ୍ତତଃ ମଣିଷ ହେଇଛୁ, ତାଙ୍କ ପାଖରେ ଆମକୁ ସେ ତିଆରି କରିଛନ୍ତି। ମୁଁ ଏ ସତ କଥା ବି ମୁଁ ସ୍ୱୀକାର କରିବା ପାଇଁ ଚାହେଁ। ଆଜି ମୁଁ କହିଲି ସେଥିପାଇଁ, କହିଲି ତୁ ଯାହା କହୁଥିଲୁ ସେୟା ହେଲା, ହେବ ବୋଧେ, ଫଳ ଭଲ ହେଉନି ରେଜଲ୍ଟ, କାରଣ ରେଜଲ୍ଟ ଆମେ ପଛେଇଲୁଣି। ବିଜୁ ବଡ଼ ବ୍ୟସ୍ତ ବିବ୍ରତ ଥିଲେ। ମୋ ପାଖରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ରବି ଦାସ ମଧ୍ୟ ମୋ ପାଖରେ ଥିଲେ। ତୁ କ'ଣ କରିବା, ମୁଁ ଇସ୍ତଫା ଦେଇଦେବି? ମୁଁ କହିଲି, କାଉଣ୍ଟିଂ ସରିନି, ଆପଣ ଇସ୍ତଫା କାହିଁ ଦେବେ? ନା, ସେ ଚିଫ୍ ସେକ୍ରେଟାରୀ ମୁଁ ପାଉନି। ମୁଁ କହିଲି, ମୋ ପାଖରେ ବସିଛନ୍ତି। ତୋ ପାଖରେ ଅଛନ୍ତି? ମୁଁ କହିଲି ହଁ, କାରଣ ଆମ ସାମ୍ନାସାମ୍ନି କ୍ୱାର୍ଟର। ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ କଥା ହେଲେ, କାରଣ ଫଳ ଇଏ ଆସୁଛି, କିନ୍ତୁ ଆପଣ ଏବେ ଇସ୍ତଫା ଦିଅନ୍ତୁ, ନିର୍ବାଚନ ଘୋଷଣା, ଫଳ ଘୋଷଣା ହେଇସାରିଲା ପରେ ସେ କଥା ହିଁ ଉଠିବ। ବିଜୟ ସେତେବେଳେ ମଧ୍ୟ ଅନୁଭବ କଲେ ଯେ ପ୍ରକୃତରେ ତୁ ଯାହା କହିଥିଲୁ ସେଇଟା ସତ ହେଲା, ମୁଁ ଯେଉଁ ବାଟରେ ସବୁ ଏମାନଙ୍କ କଥାରେ ପ୍ରଭାବିତ ହେଇକରି କଲି ସେଟା ଭୁଲ ହେଲା। କାରଣ ସେତେବେଳେ ଆମର ମେଣ୍ଟ ଭାଙ୍ଗିଗଲା। ମୋର ଇଚ୍ଛା ଥିଲା ମେଣ୍ଟ ନହେଲେ ବି 5-6ଟା ସିଟ୍ ଛାଡ଼ିଦେବା କମ୍ୟୁନିଷ୍ଟ ପ୍ରାର୍ଥୀମାନଙ୍କୁ, ଆମେ ନିଜ ଆଡ଼ୁ ଛାଡ଼ିଦେବା। ମୁଁ ବିଜୟଙ୍କୁ ସେ ପରାମର୍ଶ ଦେଇଥିଲି। ବିଜୟ ପ୍ରଥମ ଅବସ୍ଥାରେ ରାଜି ବି ହେଇଥିଲେ। ମୁଁ କହିଲି, ଆପଣଙ୍କର ଷ୍ଟାଚ୍ୟୁର ଦୃଷ୍ଟିରୁ ଆପଣ ମେଣ୍ଟ ନ କରନ୍ତୁ, ଆପଣ କୁହନ୍ତୁ ମୁଁ ମୋ ଆଡ଼ୁ 5ଟି ଆସନ ଲଢ଼ିବିନି, ଆମେ 140ରେ ଲଢ଼ିବୁ। ସେ 140 ଲଢ଼ିବା ନିତାନ୍ତ ଜରୁରୀ ସେମିତି ନାହିଁ। ସେ ସମସ୍ତ ଘଟଣା ତାପରେ ସ୍ୱୀକାର କରିଥିଲେ ଯେ ଘଟଣା ହେଲା ବୋଲିକିରି। ତାପରେ 95 ପରେ ଆମେ ହାରିଗଲୁ। 97 ମସିହାରେ ତାଙ୍କର ମୃତ୍ୟୁ ହେଲା। 97 ମସିହାରେ ସେ ସେତେବେଳେ ତାଙ୍କୁ ବେଶୀ ଆଘାତ ଦେଇଥିଲା କଂଗ୍ରେସ ସପୋର୍ଟରେ ଯେଉଁ ଗଭର୍ଣ୍ଣମେଣ୍ଟ ହେଲା, ସେ ଗଭର୍ଣ୍ଣମେଣ୍ଟରେ ତାଙ୍କୁ ଉଚିତ ସ୍ଥାନ ଦିଆଗଲା ନାହିଁ।
କେନ୍ଦ୍ରରେ। ଦେବଗୌଡ଼ା ଗଭର୍ଣ୍ଣମେଣ୍ଟ କଥା?
ଦେବଗୌଡ଼ା ଗଭର୍ଣ୍ଣମେଣ୍ଟ। କହିଲେ, କିନ୍ତୁ ବିଜୁବାବୁଙ୍କୁ ସେମାନେ ବିଟ୍ରେ କରିଦେଲେ। ସେଟା ସେ ଘଟଣା ଘଟିଥିଲା। ବିଜୁ ଶେଷକୁ ଗୋଟେ ପାର୍ଲାମେଣ୍ଟାରୀ କମିଟିର, ଫାଇନାନ୍ସ କମିଟିର ଚେୟାରମ୍ୟାନ୍ ହେଲେ। ବିଜୁଙ୍କର ସେତେବେଳେ ମାନସିକ ଅବସ୍ଥା ଭଲ ନଥିଲା, ବହୁତ ଋଣ ଭାରରେ ବୁଡ଼ିକି ରହିଥିଲେ। ସେତେବେଳେ ଦିଲ୍ଲୀପ ରାୟଙ୍କ କ୍ୱାର୍ଟରରେ ସେ ରହୁଥାନ୍ତି। ଇଏ ହେଉଛି ଇତିହାସ।
ବିଜୁବାବୁଙ୍କ ଶେଷ ସମୟଟା ବୋଧେ ତାଙ୍କ କ୍ୱାର୍ଟରରେ।
ସେତେବେଳେ ଯେତେବେଳେ ଦିଲ୍ଲୀ କର୍ତ୍ତୃପକ୍ଷ ତାଙ୍କୁ ଅସମ୍ମାନିତ କଲେ, ସେତେବେଳେ ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି ଯେ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, ଆମେ ଏଠି କାମ କରିପାରିବୁନି। ତାପରେ ବିଜୁ ଆସି ସେ ନ୍ୟୁଜ୍ଟି ମୋର ଦେଖିଲେ, କହିଲେ, ତୁ କ'ଣ ଏମିତି ଷ୍ଟେଟମେଣ୍ଟ ଦେଇଛୁ? ମୁଁ କହିଲି ହଁ, ମୁଁ ଦେଇଛି। ନା, କେମିତି ଦେଇଦେଲୁ? ମୁଁ କହିଲି ଆଉ କ'ଣ କରିବା ଏଠି? ଆପଣ କଂଗ୍ରେସ ସମର୍ଥନରେ ସେଠି ସରକାର କରିବେ, ଆପଣଙ୍କୁ ସମ୍ମାନ ମିଳିଲାନି, ଏଠି ହଜାର ହଜାର କର୍ମକର୍ତ୍ତା କରିବେ କ'ଣ? କାର୍ଯ୍ୟକର୍ତ୍ତାମାନେ ସମସ୍ତେ ବ୍ୟସ୍ତ ହେଉଛନ୍ତି ସେଠି। ଆଚ୍ଛା, ଆଞ୍ଚଳିକ ଦଳ କଥା ତୁ କହୁଛୁ? ମୁଁ କହିଲି ହଁ। ସେ କହିଲେ ଠିକ୍ ଅଛି, ତୁ ଗୋଟେ କାମ କର, ତୁ ଟିକେ ଆନ୍ଧ୍ର ଯା, ହାଇଦ୍ରାବାଦ ଯା। ମୋ ଆଗରେ ଟେଲିଫୋନ୍ କଲେ ଚନ୍ଦ୍ରବାବୁ ନାଇଡୁ, ସେତେବେଳେ ମୁଖ୍ୟମନ୍ତ୍ରୀ। ମୋ ନାଁ ବି କହିଲେ। ମୁଁ ସେ ଯାଉଛି, ତାକୁ ଟିକେ ବୁଲେଇକିରି ତମ ଦଳ ଟିଡିପି ବିଷୟରେ ତାକୁ ସମସ୍ତ ବିସ୍ତୃତ ତଥ୍ୟ ବିବରଣୀ ତାକୁ ଦେବ, କିଛି ଫିଲ୍ଡ ଭିଜିଟ୍ କରାଇବ। ତ ଆମେ ଏଠି ଗଲୁ। ମୁଁ ଗଲି, ମୋ ସାଙ୍ଗରେ ଅମର ଶତପଥୀ ବୋଧେ ଯାଇଥିଲେ। ଜଣେ ଓଡ଼ିଆ ସାମ୍ବାଦିକ ବି ଥିଲେ ସେତେବେଳେ ହାଇଦ୍ରାବାଦରେ। ଅଶୋକ ଦାସ।
ଅଶୋକ ଦାସ।
ହିନ୍ଦୁସ୍ତାନ ଟାଇମ୍ସ।
ହଁ ହଁ
ସେ ବି ଥିଲେ। ଆମେ ସବୁ ସମସ୍ତେ ସବୁ ବୁଲେଇଲୁ, ଚନ୍ଦ୍ରବାବୁଙ୍କ ସାଙ୍ଗରେ ଫାଇନାଲ ଡିସ୍କସନ୍ ହେଇଗଲା। ତାପରେ ମୁଁ ଫେରି ଆସିଲି।
ହୁଁ ହୁଁ
ବିଜୁଙ୍କୁ ଆସିବି ସମସ୍ତ ତଥ୍ୟ ବିବରଣୀ ଦେଲି। କିନ୍ତୁ ଆମ ସମସ୍ତଙ୍କ ଦୁର୍ଭାଗ୍ୟ, ଯେତେବେଳକୁ ତାଙ୍କ ଦେହ ଖରାପ ହେବା ଆର 2 ମାସ 3 ମାସ ଭିତରେ ତାଙ୍କ ଦେହ ଖରାପ ହେବା ଲାଗିଲା।
ହୁଁ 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 ହୁଁ
ଯେଉଁଦିନ ଓଡ଼ିଶାରୁ ଶେଷ ଗଲେ ମାର୍ଚ୍ଚ 29 ତାରିଖ ଦିନ ସେ ଶେଷ ଓଡ଼ିଶା ଛାଡ଼ିଲେ। ସେଦିନ ମୁଁ ତାଙ୍କ ପାଖରେ ପ୍ରାୟ ଦିନ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଅଛି। କାହିଁକିନା ପ୍ଲେନ୍ଟା ଡେରି ହେଲା, ଦିଲ୍ଲୀ ପ୍ଲେନ୍। ସେଇଦିନ ଗଲେ, ଭୁବନ ଦିଲ୍ଲୀରେ ପହଞ୍ଚିଲେ 5ଟା 5:30 ବେଳେ ପହଞ୍ଚିଲେ। 7ଟା ବେଳେ ଆଡ଼ମିସନ୍ ହେଲେ ବୋଲିକିରି ଦିଲ୍ଲୀପ ରାୟ ମୋତେ ଖବର ଦେଲେ ଦେହ ଖରାପ। ମୁଁ ସେତେବେଳେ ଦେଖୁଥିଲି ତାଙ୍କ ଦେହଟା ବହୁତ ଖରାପ ହେଇଯାଇଛି।
ହୁଁ ହୁଁ
ଡାଇବେଟିସ୍, ବିପି ସବୁ ଶେଷ ସୀମାରେ ପହଞ୍ଚି ଯାଇଛି।
ହୁଁ ହୁଁ
ସେଇଦିନ ଆଡ଼ମିସନ୍ ହେଲେ। ତା ପରଦିନ ମୁଁ ଦିଲ୍ଲୀ ଗଲି ତାଙ୍କୁ ମେଡ଼ିକାଲରେ ଦେଖିବା ପାଇଁ। ଏସବୁ ବହୁତ ଘଟଣା ଅଛି, ତାକୁ ଜାଣିନାହାନ୍ତି ସବୁ, ବହୁତ ତଥ୍ୟ, ଐତିହାସିକ ତଥ୍ୟ ସବୁ ଜାଣିନାହାନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଦଳ ବିଷୟରେ ସେତେବେଳକୁ ସେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଗଲେଣି ଯେ ନାଇଁ, ବିଜୟ ଯାହା କହୁଛି ଯେ ଗୋଟେ ଆଞ୍ଚଳିକ ଦଳ ସପକ୍ଷରେ ତାଙ୍କର ମତ ଆସିଲାଣି ସେତେବେଳେ।
ତାପରେ ବିଜୁବାବୁଙ୍କ ଦେହାନ୍ତ ପରେ ଆଞ୍ଚଳିକ ଦଳ ଗଠନ ହେଲା।
ବିଜୁଙ୍କ ଦେହାନ୍ତ ପରେ ଆମେ ଆଞ୍ଚଳିକ ଦଳ ଗଠନ କଲୁ, ବାଧ୍ୟ ହୋଇକରି କଲୁ। ଆଉ ଉପାୟ ସେତେବେଳେ ଆମ ପାଖରେ କିଛି ନଥିଲା।
ନବୀନ ପଟ୍ଟନାୟକ କେମିତି କାହିଁକି ଆଣିଲେ ଆଜ୍ଞା, କ'ଣ ପାଇଁ?
ନାଇଁ, ନବୀନ ପଟ୍ଟନାୟକ ସେତେବେଳେ ଆସ୍କାର ଏମପି ହେଇକି ଯାଇଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି। ନବୀନ ପଟ୍ଟନାୟକ ଟିକେ ଜନତା ଦଳ ଫେଭରରେ ଥିଲେ ସେତେବେଳେ। କାହିଁକି ନା ଆଞ୍ଚଳିକ ଦଳ କରିବା ସେ ସମ୍ପର୍କରେ, ଦଳ ସମ୍ପର୍କରେ ତାଙ୍କର ବିଶେଷ ଅଭିଜ୍ଞତା ନଥିଲା। ସେଥିପାଇଁ ତାଙ୍କ ମନରେ ଟିକେ ଡର ଥିଲା।
ହୁଁ ହୁଁ
ସୋ ସମସ୍ତେ ଏଠି ଅନୁରୋଧ କଲେ ଯେ ମୋତେ ତମେ ଟିକେ ଫୋନ୍ କର। ମୁଁ କହିଲି, ତମର ବି ବନ୍ଧୁତା ଅଛି, ତମେ ସବୁ ନେତାମାନେ, ତାଙ୍କୁ ଫୋନ୍ କରି କହୁନ। ନା ନାଇଁ, ତମେ କହିଲେ ସେ ଆସିବେ। ତାପରେ ମୁଁ ତାଙ୍କୁ ଟେଲିଫୋନ୍ କଲି, ସେ ଆସିଲେ ଭୁବନେଶ୍ୱର। ଆମେ ବିସ୍ତୃତ ଆଲୋଚନା କଲୁ। 2 ଦିନ କାଳ ଏଠି ରହିଲେ, ତାପରେ ଫେରିଗଲେ। ଆଲୋଚନା କଲୁ ଯେ ଦଳ ଆମେ ତିଆରି କରିବୁ।
ଆପଣ ପଲିଟିକାଲ ଆଫେୟାର କମିଟିର ଚେୟାରମ୍ୟାନ ଥିଲେ ବିଜେଡି?
ଦଳ ହେଲା ପରେ।
ଦଳ ହେଲା ପରେ।
ଏଇଟା ମୁଁ ଦଳ ହବା ପୂର୍ବର କଥା।
ପୂର୍ବର କଥା, ହଁ।
ଦଳ ତିଆରି କରିବା ପାଇଁ କେମିତି କେମିତି କରିବା ପାଇଁ ପଡ଼ିବ, ସମସ୍ତଙ୍କୁ ଏକାଠି କରିବା ପାଇଁ ପଡ଼ିବ, ସେଥିପାଇଁ ତାଙ୍କୁ ଡକା।
ଏମିତି ଆମେ ଶୁଣିଛୁ ସାର୍ ଯେ ବହୁତ ନେତା ଚାହୁଁନଥିଲେ ନବୀନ ବାବୁ ଆସନ୍ତୁ ବୋଲି।
ନାଇଁ, ଆମେ ସେତେବେଳେ ଚାହିଁଥିଲୁ ଯେ ତାଙ୍କ ପରିବାରରୁ ଜଣେ କିଏ ଆସୁ। ଏ କଥାଟା ତାଙ୍କର ମରିବାର 16 ଦିନ କି 18 ଦିନ ଆମେ ଆଲୋଚନା କରିଥିଲୁ। ତାଙ୍କର ପରିବାର ବର୍ଗ ଥିଲେ, ଭାଇ ଭଉଣୀ ସମସ୍ତେ ଥିଲେ ଏଠି, ତାଙ୍କ ପରିବାର ବର୍ଗ ଥିଲେ ଏଠି। ତାଙ୍କ ସାଙ୍ଗରେ ଅଶୋକ ଦାସ ଏବଂ ମୁଁ ଦୁଇ ଜଣ ଯାଇ ଆଲୋଚନା କରିଥିଲୁ ଯେ କ'ଣ କରାଯିବ, ଆସ୍କା ବାଇ ଇଲେକ୍ସନ୍ ହେବ।
ହୁଁ ହୁଁ
ସିଏ କିନ୍ତୁ କହିଲେ ଯେ ଆମର ବାଇ ଇଲେକ୍ସନରେ ଆମର ଅଂଶଗ୍ରହଣ କରିବାର ନାହିଁ, ଆମେ ରାଜନୀତିରେ ରହିବୁନି।
ହୁଁ ହୁଁ
ବହୁତ ସମୟ ଧରି ତର୍କ, ମାନେ ବନ୍ଧୁତ୍ୱପୂର୍ଣ୍ଣ ତର୍କ ଚାଲିଲା। ତାପରେ ସେ କହିଲେ, ଠିକ୍ ଅଛି, ତମେ ଯଦି କହୁଛ, କାରଣ ତାର ଆଙ୍କ ବଡ଼ ଭାଇ, ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସାଙ୍ଗରେ ମୋର ମଧ୍ୟ ଖୁବ୍ ଭଲ ସମ୍ପର୍କ ଥିଲା। ସିଏ ମୋତେ କହିଲେ, ଗୋଟେ କାମ କର, ଆମେ ଯାଉଛୁ ଦିଲ୍ଲୀ, ଆମକୁ 15-20 ଦିନ ଟାଇମ୍ ଦିଅ, ଆମେ ବସିକିରି ସ୍ଥିର କରି ଜଣେଇବୁ।
ହୁଁ ହୁଁ
ସେ ସ୍ଥିର କରିକି ଜଣେଇଲେ ଯେ ମୁଁ ଯିବିନି, ସେ ଗୀତା ମେହେଟା ବି ଆସିବେନି, ଆମେ ନବୀନ ପଟ୍ଟନାୟକଙ୍କୁ ସ୍ଥିର କଲୁ।
ହୁଁ ହୁଁ
ଆମେ ଦଳ ଭିତରେ ବସି ଚର୍ଚ୍ଚା କରି, ଆଲୋଚନା କରିକି ନିଷ୍ପତ୍ତି କଲୁ ଆଉ ଯେ ସେ ଆସ୍କା ଆସନରୁ ସିଏ ଲଢ଼ିବେ।
ହୁଁ ହୁଁ
ଆମେ ତା ପାଇଁ ପ୍ରସ୍ତୁତି କଲୁ ଦଳ ପକ୍ଷରୁ ଯାହା, ଆସ୍କା ସିଟ୍ ବି ଆମେ ଜିତିଲୁ।
ଆଜ୍ଞା, ନାଇଁ, ସେଦିନ ନବୀନକୁ ଆଣିବା ଭୁଲ ଥିଲା କି ନିଷ୍ପତ୍ତି?
ନାଇଁ, ନବୀନକୁ ଆଣିବା ଆମର ସମସ୍ତଙ୍କର ଇଚ୍ଛା ଥିଲା।
ହୁଁ ହୁଁ
ଭୁଲ ନୁହେଁ, ଭୁଲ ଠିକ୍, ସେଥିରେ କୌଣସି ତର୍କ ହେଇନି, କୌଣସି ପାର୍ଟିରେ କେହି ଅରାଜି ହେଇନାହାନ୍ତି ସମସ୍ତେ। ଆମେ ସମସ୍ତଙ୍କ ସହିତ କହିଥିଲୁ ତାଙ୍କ ପରିବାରରୁ ଜଣେ ଆମେ ଆଣିବା।
ଏ ଯୋଉ ଆଞ୍ଚଳିକ ଦଳ ଗଠନ କଲେ ଆପଣମାନେ, ଆପଣଙ୍କର କ'ଣ ଇଚ୍ଛା ଥିଲା ଯେ ସଭାପତି ହେବା ପାଇଁ?
ସେଟା ସହମତି ଭିତରେ ଆମର ସମସ୍ତ ପଦବୀ ବଣ୍ଟନ ହେଇଯାଇଥିଲା। ଦଳ କଥା ମୁଁ ବୁଝିବି, ଏକଥା ସମସ୍ତେ ନେତାମାନେ ବସି ନିଷ୍ପତ୍ତି କରିଥିଲେ। ଆମେ ବସିଥିଲୁ, ଯେଉଁ କୋର୍ କମିଟି ବସିଥିଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେଟା ମଧ୍ୟ ନିଷ୍ପତ୍ତି ହେଇଥିଲା।
ହୁଁ ହୁଁ
ଏଟା ବହୁତ ଲୋକ ଜାଣନ୍ତିନି ନେତାମାନେ, କାରଣ ଏଟା ଲିମିଟେଡ୍ ନେତାମାନେ ବସିକିରି କରିଥିଲେ।
ହଁ ହଁ
ମୁଁ ସେଥିରେ ଭାଗିଦାର। ମୁଁ କହିଥିଲି, ମୁଁ ସରକାରରେ ରହିବିନି, କାହିଁକିନା ନୂଆ ଦଳ ତିଆରି ହେଇଛି, ମୋତେ ଟିକେ ପାର୍ଟିଟାକୁ ସଶକ୍ତ କରି ଛିଡ଼ା କରିବା ପାଇଁ ହେଲେ ମୁଁ ସମୟ ଦେବା ପାଇଁ ପଡ଼ିବ, ମୁଁ ସମୟ ପାଇବିନି।
ହୁଁ ହୁଁ
ସମସ୍ତେ କହିଲେ କେମିତି ହେବ? ମୁଁ କହିଲି କରିବା ପାଇଁ ପଡ଼ିବ ଆଉ ତମେ ଆଡ଼େ କହୁଛ ଦଳ କଥା ଆମେ କିଛି ଜାଣିନୁ, ତମେ ବୁଝିବ। ଆଡ଼େ ମୋତେ କହିବ ମୁଁ ଟାଇମ୍ ଦିଅନି, ମୁଁ କେମିତି? ମୁଁ ଟାଇମ୍ ଦେଇକି ଦଳଟାକୁ ତିଆରି କରି ତମେ ସରକାର ଚଳେଇବ। ଆଉ ସରକାରରେ ଯେତେବେଳେ ଯାହା ଆବଶ୍ୟକ ମୁଁ ସେତେ ତମକୁ ସାହାଯ୍ୟ ସହଯୋଗ କରିବି। ଏଇଟା ହେଉଛି ବାସ୍ତବ ସତ୍ୟ।
ହୁଁ ହୁଁ
ଏଇ କଥା ସ୍ଥିର ହେଇଥିଲା। ବାହାରେ ମିଡ଼ିଆ କିଏ କୋଉଠି କହିଲା ୟାଙ୍କ ଭିତରେ ବିବାଦ ହେଲା ନା, ବିବାଦ କିଛି ହେଇନି।
ଆଚ୍ଛା, ପଲିଟିକାଲ ଆଫେୟାର କମିଟିର ଆପଣ ଚେୟାରମ୍ୟାନ ହେଲେ ତାପରେ?
ହଁ।
ଯେ ନବୀନ ବାବୁ ଆପଣଙ୍କ ଉପରେ ଏତେ ଶଙ୍କା କାହିଁକି କଲେ, ମାନେ ଡାଉଟ୍ କାହିଁକି କଲେ?
ସେ ଘଟଣା ବହୁତ ଲମ୍ବା ଘଟଣା। ସେ ସବୁ ତାକୁ ଆଉ ଖୋଳି ତାଡ଼ିକି ତାକୁ ବାହାର କରିବା, କାରଣ ମୁଁ ଥରେ ଗୋଟେ ମିଡ଼ିଆ ଆଗରେ କହିଥିଲି, ମୁଁ 2000 ମସିହାରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣାରେ ମୁଁ ପୂର୍ଣ୍ଣଚ୍ଛେଦ ଟାଣି ସାରିଛି। ମୁଁ ମଧ୍ୟ ପ୍ୟାରୀମୋହନ ମହାପାତ୍ରଙ୍କୁ ପରବର୍ତ୍ତୀ ଅବସ୍ଥାରେ କହିଥିଲି, ମୁଁ ସେ ସମ୍ପର୍କରେ ମୁଁ ଆଲୋଚନା ବା ମନ୍ତବ୍ୟ ଦେବା ପାଇଁ ଚାହିଁବିନି। ସେ ଘଟଣା ଘଟିଯାଇଛି, ମୁଁ ସେ ଘଟଣାକୁ ଭୁଲି ଯାଇଛି।
ହଁ ହଁ
ମୁଁ ମିଡ଼ିଆ ସମସ୍ତଙ୍କ ଆଗରେ କହିଥିଲି ଯେ ସେ ସମ୍ପର୍କରେ ମୁଁ କୌଣସି ମନ୍ତବ୍ୟ ରଖିବି ନାହିଁ କେବେ, because I have forgotten that chapter, ଯେ ଘଟଣା ଏମିତି ଘଟିଥିଲା ବୋଲିକି।
ହଁ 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 ହୁଁ ହୁଁ
ଜୀବନରେ ବହୁତ ଘଟଣା ଘଟେ, ଏମିତି ଘଟଣା ଘଟିଲା, ଆଉ କ'ଣ ଅଛି?
ହୁଁ ହୁଁ
ତାକୁ ଯେତେ ଲାଇଟଲି ନେବା କଥା ମୁଁ ନେଇଯାଇଛି। ନହେଲେ ତ 25 ବର୍ଷ ଧରିକି ମୁଁ ଜନମାନସରେ ନଥାନ୍ତି ବା ସାଧାରଣ ଲୋକଙ୍କର ସମସ୍ୟା, ଓଡ଼ିଶାର ବିକାଶ, ଓଡ଼ିଶାର ସ୍ୱାର୍ଥ ଏ ସମ୍ପର୍କରେ 25 ବର୍ଷ ଧରି କ୍ରମାଗତ ଭାବରେ ଆମେ ସ୍ୱର ଉଠେଇକି ଆସୁଛୁ।
ଆପଣ ଭାବୁନା ଜଣେ ଲୋକ ଭୟ କଲେ ହିଁ ଏମିତି କରେ ବୋଲି?
ତାଙ୍କ ମନରେ କ'ଣ ଥିବ ସେ କହିବା ଉଚିତ। ମୁଁ ସେ ସମ୍ପର୍କରେ କିଛି ମନ୍ତବ୍ୟ ରଖିବିନି।
ଆଜ୍ଞା, ତାପରେ ଆପଣ ପୁଅକୁ ପୁଣି ଥରେ ଜଏନ୍ କରାଇଲେ ବିଜେଡିରେ?
ପ୍ରସ୍ତାବ ବିଜେଡି ପକ୍ଷରୁ ଆସିଥିଲା। ନବୀନ ବାବୁ ନିଜେ ତା ସାଙ୍ଗରେ କଥା ହେଇଥିଲେ, ପୁଅ ସାଙ୍ଗରେ। ତାପରେ ମୁଁ ମଧ୍ୟ 2-3 ମାସ ସମୟ ନେଲି। ବହୁତ ବିଚାର ବିମର୍ଶ ପରେ ନିର୍ବାଚନ ମଣ୍ଡଳୀ ବାହାରେ ଶୁଭେଚ୍ଛୁ, ସମର୍ଥକ, ବନ୍ଧୁ ସମସ୍ତଙ୍କ ସାଙ୍ଗରେ ବିଚାର ଆଲୋଚନା କଲା ପରେ ମୁଁ ସେଥିରେ ସମ୍ମତି ପ୍ରକାଶ କଲି। ଏଇଟା ବି ବାସ୍ତବ ସତ୍ୟ।
ଆଚ୍ଛା, ତ ଆପଣ ଇଚ୍ଛା ଥିଲା ନା ଏମିତି ପୁଅର ଇଚ୍ଛାରେ ରାଜି ହେଇଗଲେ?
ନାଇଁ, ସେତେବେଳେ ପ୍ରସ୍ତାବ ଆସିଲା, ସେତେବେଳେ ଅନ୍ୟ କୌଣସି ରାସ୍ତା, ବିକଳ୍ପ ରାସ୍ତା ନଥିଲା। ଯେତେବେଳେ ବାର ବାର ପ୍ରସ୍ତାବ ଆସୁଛି, ଏକ ଟିକେ ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ପ୍ରସ୍ତାବ ଏବଂ ସେ ନିର୍ବାଚନ ମଣ୍ଡଳୀଟାକୁ ରଖିବା ପାଇଁ ପଡ଼ିବ। ସେଇ ଦୃଷ୍ଟିରୁ ସବୁଆଡ଼ୁ ବିଚାର କରିକି ବହୁତ ଲୋକ, ମୁଁ କହିଲି 3 ମାସ ସମୟ ଲାଗିଲା। ତାପରେ ନିଷ୍ପତ୍ତି ହେଲା।
ନାଇଁ, କୁହାଯାଉଛି ସେତେବେଳେ ସାଙ୍ଗଠନିକ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ, ସେ ବୋଧେ ଆପଣଙ୍କୁ ମାନେ
ହଁ, ସେ ବି ଯୋଗାଯୋଗ କରିଥିଲେ। ସେମିତି ବହୁତ ଲୋକ ଯୋଗାଯୋଗ।
ମୟୂରଭଞ୍ଜରେ ଆପଣଙ୍କ ତାଙ୍କ ସହିତ ଗୋଟେ ଦେଖା ହେଇଥିଲା, ମାନେ ସଭାରେ ଆଲୋଚନା ମଧ୍ୟ ହେଇଥିଲା କିଛି ମୟୂରଭଞ୍ଜ।
ମୟୂରଭଞ୍ଜ ସେ ଗୋଟେ କଲଚରାଲ ପ୍ରୋଗ୍ରାମ ଥିଲା। କଲଚରାଲ ପ୍ରୋଗ୍ରାମ ଦେଖା, ସେଠି ଏ ଆଲୋଚନା ହେଇନି। ଆଲୋଚନା ଭୁବନେଶ୍ୱର ହେଇଥିଲା। ତାଙ୍କ ବହୁତ ନେତାଙ୍କ ସାଙ୍ଗରେ, ତା ସାଙ୍ଗରେ ବି ଆଲୋଚନା ହେଇଛି। ସମସ୍ତେ ମୋଠୁ ବୟସରେ ସମସ୍ତେ କନିଷ୍ଠ, ତେଣୁ ସମସ୍ତେ ବସି ଆଲୋଚନା କରନ୍ତି। ଯେଉଁମାନେ ସେତେବେଳେ ନିର୍ବାଚନ ପରିଚାଳନା କରିଥିଲେ ଦଳର, ପ୍ରାୟ ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇଛି। ଆଲୋଚନା ହେଇ ସ୍ଥିର ହେଲା ଏଇଟା। ସେ ଅରବିନ୍ଦ ମହାପାତ୍ର ଲଢ଼ିଲେ, ଆଉ କ'ଣ, ଏ ହେଲା କଥା।
ଏବେ ସାର୍ କ'ଣ ଭାବୁଛନ୍ତି, ମାନେ ବିଜେଡି ସେଇ ଯୋଉ ଆସନରେ ଆଉ କାହାକୁ, ସେ ନବୀନ ବାବୁଙ୍କ ଯୋଉ କଥା ଆମେ ଶୁଣୁଥିଲୁ ଯେ ଆମେ ଆଉ ଗୋଟେ ନେତା ତିଆରି କରିବୁ, ଯୋଗ୍ୟ ନେତା ଗୋଟେ ପଠେଇବୁ କରିବୁ ବୋଲି ସେ ଆସନ ପାଇଁ, ପାଟକୁରା ଆସନ।
ତାଙ୍କର କଥା ହେଉଛି, ମାନେ ତାଙ୍କ ମନ ଭିତରେ କ'ଣ ଅଛି ସେଟା କ୍ୟାମେରାରେ କହିଦେବାଟା ଭାରି କଷ୍ଟ। ମୋ ମନ ଭିତରେ କ'ଣ ଅଛି ସେଟା କ୍ୟାମେରାରେ କେମିତି ଜଣାପଡ଼ିବ?
ନା।
ତେଣୁ ତାଙ୍କ ମନ ଭିତରେ କ'ଣ ଅଛି ସେଟା ସିଏ କହିପାରିବେ।
ହଁ, ନାଇଁ, ନବୀନ ବାବୁଙ୍କ ଷ୍ଟେଟମେଣ୍ଟ ଯାହା କହୁଥିଲେ ଯେଉଁମାନେ ଆସିଥିଲେ, ମାନେ କହିବା ପାଇଁ ଯେ ଆପଣ ନିଷ୍ପତ୍ତି ଠିକ୍ ନେଇଛନ୍ତି ବୋଲି, ମାନେ ପାଟକୁରାରୁ, ମାନେ କେନ୍ଦ୍ରାପଡ଼ାରୁ ଯେଉଁମାନେ ଆସିଥିଲେ।
କେନ୍ଦ୍ରାପଡ଼ାରୁ ଯେଉଁମାନେ ଆସିଥିଲେ, ସେମାନେ ଆମ ନିର୍ବାଚନ ମଣ୍ଡଳୀରେ କିଛି ଲୋକ ଆସିଥିଲେ ଯେଉଁମାନେ ଗତ ନିର୍ବାଚନରେ ବିଜେପି ପାଇଁ କାମ କରୁଥିଲେ। ଆଉ କିଛି ବ୍ୟକ୍ତି ଆସିଥିଲେ ଯେଉଁମାନେ ଅନ୍ୟ ନିର୍ବାଚନ ମଣ୍ଡଳୀ, ମହାକାଳପଡ଼ା, କେନ୍ଦ୍ରାପଡ଼ାର।
ହଁ ହଁ
ସେମାନେ ସମସ୍ତେ ଥିଲେ ନବୀନ ନିବାସରେ। ମୁଁ ସମସ୍ତଙ୍କୁ ଜାଣିଛି। କିଛି ଲୋକ ମଧ୍ୟ ବିରୋଧ କଲେ। ବିଜେଡ଼ିର କିଛି ନେତାମାନେ ମଧ୍ୟ ବିରୋଧ କଲେ। ସେଇମାନେ ବିଜେପି ପାଇଁ ଯେଉଁମାନେ କାମ କରିଥିଲେ, ସେମାନେ ଆସିଥିଲେ। ତାପରେ ଯେଉଁମାନେ ଆସିଲେ, ସେମାନେ ସଚ୍ଚା ବିଜେଡି କର୍ମୀ ବୋଲିକିରି, ନେତା ବୋଲିକିରି ତାଙ୍କ ଦଳର ନେତାମାନେ ସେଇଠି ପାର୍ଟି ଅଫିସରେ ତାଙ୍କୁ କହିଲେ, ଆପଣମାନେ ସମସ୍ତେ ଆସୁଛନ୍ତି, ଆମେ ଆପଣଙ୍କୁ ଜାଣିଛୁ, ଆପଣମାନେ ସମସ୍ତେ ଦଳ ପାଇଁ ବହୁତ ଅବଦାନ ଆପଣଙ୍କର ଅଛି। ତେଣୁ ସେଇଟା ବି ଗୋଟେ ଫେକ୍ ହେଇଗଲା ତାଙ୍କର ଯେଉଁ ଆସିବାଟା।
ଆଚ୍ଛା ସାର୍, ସେମାନେ ଆସିଲେ ସିଧାସଳଖ ଅତନୁଙ୍କ ନାଁରେ ଅଭିଯୋଗ ମଧ୍ୟ କଲେ ସେ ସେମାନେ।
ହଁ, ଅତନୁଙ୍କ ନାଁରେ ଅଭିଯୋଗ କରିଛନ୍ତି ସେମାନେ। ସେମାନଙ୍କ ପାଖରେ ସେ ତଥ୍ୟ ଥିଲା ବୋଲି ସେ ଅଭିଯୋଗ ସେମାନେ କଲେ।
ନାଇଁ, ଆ ପଛରେ ଆପଣ ଲାଗୁଛି ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଥାଇପାରେ ବୋଲି?
ଥାଇପାରେ, ନଥାଇପାରେ, ମୁଁ ତ ସେଠିକାର ବାସିନ୍ଦା ନୁହେଁ। ମୁଁ କହିବାଟା କଷ୍ଟ, କିନ୍ତୁ ସମସ୍ତେ କହୁଛନ୍ତି, ବାହାରେ ଚର୍ଚ୍ଚା ସେଟା ହେଉଛି।
ନା, ଯେହେତୁ ଆପଣ କେନ୍ଦ୍ରାପଡ଼ା ରାଜନୀତିକୁ, ପାଟକୁରା ରାଜନୀତିକୁ ଏତେ ଦିନ ଧରି ଦେଖିଛନ୍ତି, ନା ଆପଣ ଭାବୁନାହାନ୍ତି କି କିଛି ଗୋଟେ କନସ୍ପିରେସି ହେଇକି ଏମିତି ଡିସିସନ ନିଆଯାଇଛି?
କନସ୍ପିରେସି ଗୋଟା କିଛି ହେଇଛି ବୋଲିକିରି ମୋର ଏ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ। କ'ଣ ହୁଏ କି, ମାନେ ସରକାର ଥରେ ରହିଲା ବେଳେ କିଛି ଲୋକଙ୍କର ଅହଙ୍କାର ବଢ଼ିଯାଏ। କ୍ଷମତାଟା ଆପଣଙ୍କୁ ଠିକ୍ ବାଟରେ ନେବ କିମ୍ବା ଗୋଟେ ଭୁଲ ବାଟରେ ନେଇଯିବ। ବହୁତ ଲୋକଙ୍କ କ୍ଷେତ୍ରରେ ଏ ଘଟଣା ଘଟିଛି। ମୁଁ ସେଇଥିପାଇଁ ସମସ୍ତଙ୍କୁ କୁହେ ଯେ ସମସ୍ତେ ଯେଉଁମାନେ କ୍ଷମତା ରହିଛି, କ୍ଷମତାଟା ଯେ ପରମାନେଣ୍ଟ ଏଇଟା ବୁଝିବାଟା ଭୁଲ କଥା। ଆମେ ସବୁଦିନେ ରୂପା ପଲଙ୍କରେ ଶୋଇବୁ, ସୁନା ଚାମଚରେ ଖାଇବୁ,
ନା,
ଏଇଟା ସମ୍ଭବ ହେବନି। ତେଣୁ କ୍ଷମତାଟା ସେଟା କରେଇ ଦିଏ। ତେଣୁ ଯେଉଁମାନେ ଆଜି ବି କ୍ଷମତାରୁ ଗଲା ପରେ କଥା ଭାବୁଛନ୍ତି, ସେମାନେ ଭୁଲ କରୁଛନ୍ତି।
ଯେମିତି ରାଜତନ୍ତ୍ରରେ ରାଜାଙ୍କୁ ତ ବହୁତ ଲୋକ ପରାମର୍ଶ ଦିଅନ୍ତି, ଦେବେ ମଧ୍ୟ। ଏଟା ରାଜାଙ୍କର ତ କାମ ନା ଯେ କୋଉଟା ଠିକ କୋଉଟା ଭୁଲ ସେଟା ନିଜେ ନିଷ୍ପତ୍ତି ନେବା।
ସେ ଭୁଲ ନିଷ୍ପତ୍ତି କି ଠିକ୍ ନିଷ୍ପତ୍ତି ସିଏ ବିଚାର କରିବେ। ସେ ତାଙ୍କ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ସେ କ'ଣ ତାକୁ ପରୀକ୍ଷା କରିନାହାନ୍ତି? ପରୀକ୍ଷା କରିଛନ୍ତି ନା। ନବୀନବାବୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଏଇ ନିର୍ବାଚନ ଯାହା ଫଳ ହେଲା, ତାକୁ ସେ ଅନୁଭବ କରିସାରିଥିବେ।
ନବୀନବାବୁଙ୍କ ଜଣେ ବ୍ୟକ୍ତିତ୍ୱ ଗୋଟେ ନିର୍ବାଚନ ମଣ୍ଡଳୀରେ ହାରିଗଲେ। ନବୀନ ପଟ୍ଟନାୟକ ପୁଣି ହିଞ୍ଜିଳିରୁ ଜିତିଲେ, 3000 କେତେ ଭୋଟ ଜିତିଲେ ବାଇଚାନ୍ସ।
4000 ଭୋଟ, ହଁ।
ତେଣୁ ସିଏ ଯଦି ପ୍ରକୃତ ଅନୁଶୀଳନ କରିଥିବେ, ଏହାର ତର୍ଜମା କରିଥିବେ, ସେ ଜାଣିପାରିଥିବେ ଯେ ପ୍ରକୃତର ଅବସ୍ଥାଟା କ'ଣ, ଲୋକମତ କ'ଣ ଥିଲା। ମୁଁ ଭାବୁଛି ସେ ଅନୁଭବ କରିଥିବେ ନିଶ୍ଚିତ।
କାରଣ ନବୀନ ବାବୁଙ୍କ ଉପରେ ମାନେ ଯେମିତି ମିଡ୍ ନାଇଟ୍ ଅପରେସନରେ ବହୁତ ଲୋକ ବାହାରିକି କହିଲେ, ମିଡ୍ ନାଇଟ୍ ଅପରେସନ ବିରୋଧରେ କହିଲେ, କିନ୍ତୁ ଏଇ ନିଷ୍ପତ୍ତିରେ ଆମେ ଦେଖୁଛୁ ବିଜେଡିର ସବୁ ବରିଷ୍ଠ ନେତାମାନେ କେହି ମୁହଁ ଖୋଲୁନାହାନ୍ତି ବା ସିଧାସଳଖ କିଛି କହୁନାହାନ୍ତି।
ମୋର ମନେ ହୁଏ ଏ ଘଟଣାଟିକୁ ଦଳ ଭିତରେ ବହୁତ ଲୋକ ୟାକୁ ନାପସନ୍ଦ କରିଛନ୍ତି, ପସନ୍ଦ କରିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଛି।
ଆଚ୍ଛା, ଜାଣି ଶୁଣି ଗୋଟେ ଭିକ୍ଟିମ୍ କରାହେଲା ବୋଲି।
ହଁ, ଏ କଥାଟା ପ୍ରାୟ ଜଣାପଡ଼ୁଛି।
ସାର୍, ଏବେ ଆପଣ କ'ଣ କହୁଛନ୍ତି, ବିଜେଡିର ବର୍ତ୍ତମାନ ଫ୍ୟୁଚର କ'ଣ ହବ?
ବିଜେଡିର ଫ୍ୟୁଚର କ'ଣ ହେବ ସେ କଥା ବିଜେଡି ନେତୃତ୍ୱ ସ୍ଥିର କରିବ, ସେଥିରେ ମୁଁ କହିପାରିବିନି। କିନ୍ତୁ ଓଡ଼ିଶାର ରାଜନୈତିକ ଅବସ୍ଥାଟା ଯେତିକି ଜଣାପଡ଼ୁଛି ଯେ ସରକାର ରହନ୍ତୁ, ବିରୋଧୀ ଦଳ ରହନ୍ତୁ ବା ଅନ୍ୟ ଦଳ ରହନ୍ତୁ, ଯିଏ ହୁଅନ୍ତୁ, ଗୋଟେ ଅସ୍ଥିର ଅବସ୍ଥାଟା ଓଡ଼ିଶାରେ, ଅସ୍ଥିର ଅନିଶ୍ଚିତତା ଓଡ଼ିଶାରେ ଲାଗିକି ରହୁଛି। କାହିଁକି ସ୍ପଷ୍ଟ ଚିତ୍ର ଗୋଟେ ନାହିଁ ବର୍ତ୍ତମାନ ଓଡ଼ିଶାରେ। ଇଏ ଅବସ୍ଥା ମୁଁ କହିଥିଲି ଆଗରୁ କହିଲା ବେଳେ, 2026 ମସିହା ଗୋଟେ ଏଭଳି ବର୍ଷ ହେବ ଯେଉଁଥିରେ ଗୋଟେ ଅସ୍ଥିରତା, ଅନିଶ୍ଚିତ ଲାଗିକି ରହିବ, ଦ୍ୱନ୍ଦ୍ୱ ଲାଗିକି ରହିବ, ବାଟ ବାହାରିବା ପାଇଁ କିଛି ସମୟ ଲାଗିବ। ମୁଁ ସମସ୍ତଙ୍କୁ କହିଥିଲି, ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କର, କିଛି ସମୟ ଲାଗିବ।
ରାଜ୍ୟସଭା ଆଗକୁ ଆସୁଛି, ରାଜ୍ୟସଭା ପାଇଁ ଏମିତି କିଛି ଗୋଟେ ପ୍ଲାନ୍ ହେଇଛି କି, ଷଡ଼ଯନ୍ତ୍ର କି ଚାଲିଛି?
ରାଜ୍ୟସଭା ପାଇଁ କିଛି ଷଡ଼ଯନ୍ତ୍ର, ରାଜ୍ୟସଭା ତ ଖୋଲା ଗଣିତ ଏଇଖିଣା। ଯିଏ ଭୋଟ ଦେବ, ଭୋଟ ଦେଖେଇକିରି ଦେବ। ତେଣୁ ସବୁ ଦଳ ତାଙ୍କର ପ୍ରାର୍ଥୀ ସ୍ଥିର କରିବେ। ଚତୁର୍ଥ ଆସନ ପାଇଁ କାହା ଭିତରେ ବୁଝାମଣା ହେବ, ସେତେବେଳେ ସିଏ ଆଲୋଚନାଟା ଆରମ୍ଭ ହେଲେ ଯାଇ ଜଣାପଡ଼ିବ ପ୍ରକୃତରେ କ'ଣ ହେବ ଚତୁର୍ଥ ଆସନ। ତୃତୀୟ ତିନୋଟି ଆସନ ପାଇଁ ତ କୌଣସି ବିବାଦ ନାହିଁ। ଏ ତ ରାଜ୍ୟସଭା ମାନେ ଆଇନ ବ୍ୟବସ୍ଥାରେ ତିନୋଟି ଆସନ ତ ସମ୍ପୂର୍ଣ୍ଣ ଭାବରେ ଦଳୀୟ ଦୃଷ୍ଟିକୋଣରୁ ଯିବ। ଆଉ ଗୋଟିଏ ଆସନ ପାଇଁ କ'ଣ ହେବ, ସେଇଥିପାଇଁ ଜଣାପଡ଼ିବ କ'ଣ ସେତେବେଳେ କ'ଣ ହେଉଛି ଆଲୋଚନା।
ଆଚ୍ଛା, ହଁ, ଏମିତି ବି
ତା ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ଷଡ଼ଯନ୍ତ୍ର ଚକ୍ରାନ୍ତ ଯେମିତି କହିଲେ, ତା ପାଇଁ ବୋଧେ କ'ଣ ଗୋଟେ ଆସିବ। ମୂଳରୁ କହିଦିଏ, ମୋ ରାଜନୈତିକ ଜୀବନ ଆରମ୍ଭରୁ ମୋର ଦୁଇଟି ପରମ ବନ୍ଧୁ ଅଛନ୍ତି। ସିଏ ହେଲେ, ଜଣେ ହେଲେ ଚକ୍ରାନ୍ତ, ଜଣେ ହେଲେ ଷଡ଼ଯନ୍ତ୍ର। ଏ ଦୁଇ ଜଣଙ୍କୁ ପରମ ବନ୍ଧୁ ଭାବରେ ମୁଁ ଗଣିକିରି ଆଗକୁ ପାଦ ବଢ଼ାଏ। ମୁଁ ତାଙ୍କୁ ଶତ୍ରୁ ଭାବରେ ବିଚାର କରେନି।
ହଁ ହଁ
ତେଣୁ ଯିଏ ବିଭିନ୍ନ ଘଟଣା ବାହାନା, ବିଭିନ୍ନ ସବୁ ଆଖ୍ୟା ଦେଇକିରି ସବୁ ତଥ୍ୟ ମାର୍କେଟରେ ବିଭିନ୍ନ କଥା ଚାଲିଛି, ସେଗୁଡ଼ାକ ମୁଁ କିଛି ବିଶ୍ୱାସ କରେନି କି ଶୁଣେନି ବା ମୁଁ ସେଥିରେ ମୋର ରୁଚି ନଥାଏ ସେଥିରେ।
ଆଜ୍ଞା, ନାଇଁ, ଆପଣ ସାର୍ କେମିତି ତାକୁ ମାନେ ହ୍ୟାଣ୍ଡେଲ କରନ୍ତି ଯୋଉ ପରମ ବନ୍ଧୁକୁ? ଆମେ ଦେଖିଛୁ ବିଜୁ ବାବୁଙ୍କ ସମୟଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ଏବଂ ତା ପରବର୍ତ୍ତୀ ମଧ୍ୟ ବିଜେଡିର ବର୍ତ୍ତମାନ।
ଯଦି ଆପଣଙ୍କର ମନଟା ଠିକ୍ ଅଛି, ହୃଦୟ ଭିତରେ କୌଣସି ଆବିଳତା ନାହିଁ, ସ୍ପଷ୍ଟ କଥା ଲୋକଙ୍କ ଆଗରେ ରଖୁଛନ୍ତି, ତେବେ ଲୋକ ଆକୁ ହିଁ ଗ୍ରହଣ କରିବେ। ତେଣୁ ଏଥିରେ କ'ଣ କେଉଁଠି ଛୋଟ ମୋଟ ଘଟଣା ଘଟିଗଲା, ଏଥିରେ ବିଚଳିତ ହେଲେ ମୁଁ ହୁଏତ 25 ବର୍ଷ ଧରି ଆଜି ମାନେ ପବ୍ଲିକ୍ ଲାଇଫରେ ନଥାନ୍ତି। ତେଣୁ ମୁଁ କେବେ ବିଚଳିତ ହୁଏନି। ବ୍ୟସ୍ତ, ବିଚଳିତ, ବିବ୍ରତ ହେବା ମୋ ଜାତକରେ ନାହିଁ କେବେ।
ଆଜ୍ଞା, ନାଇଁ, କ୍ଷମତାର 25 ବର୍ଷ ଏବଂ ତାପରେ ମଧ୍ୟ ନବୀନ ବାବୁ ସବୁଠାରୁ ତାଙ୍କ ଜୀବନର ବଡ଼ ଥ୍ରେଟ୍ ଆପଣ ଭାବନ୍ତି?
ସେ କାହିଁକି ଭାବୁଛନ୍ତି ମୁଁ ଜାଣେନି। ସେ ସମ୍ପର୍କରେ ମୁଁ କେମିତି ଜାଣିବା କଷ୍ଟ। ମୁଁ କହିଲି ଯେ ପୁରୁଣା କଥାର ସେ ଘଟଣାର ଆଲୋଚନା କରିବା ପାଇଁ ମୁଁ ଚାହେଁନି।
ଆଚ୍ଛା ଆଜ୍ଞା।
କ୍ଷମତାରୁ ବାହାର ରହିଲା ପରେ ମୁଁ କେବେ ଜୀବନରେ ଅନୁଶୋଚନା କରିନାହିଁ।
ହୁଁ ହୁଁ
କାରଣ ଆମେ କହିଲି ଯେ ବିଜୁବାବୁଙ୍କ ହାତ ତିଆରି ମଣିଷ ଆମେ। ବିଜୁ ମଧ୍ୟ 30 ବର୍ଷ କାଳ ଶାସନରୁ ବାହାରେ ରହିଲେ। 62 ମସିହା କେଉଁଠି, 90 ମସିହା କେଉଁଠି? ମୋର ସେ ଦିନ ତାଙ୍କର ମନେ ଅଛି ଯେଉଁଦିନ ସେ ଶପଥ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ଭାବରେ। ତେଣୁ ବିଜୁ ମଧ୍ୟ କେବେ ବ୍ୟସ୍ତ ବିଚଳିତ ହେଇନଥିଲେ। କିନ୍ତୁ ସେଇଦିନ ମୁଁ ଦେଖିଲି ତାଙ୍କୁ, ଶପଥ ଗ୍ରହଣଟା ଶୀଘ୍ର ହେଇଯାଉ। ମୋତେ କହିଲେ, ଯେତେ ଶୀଘ୍ର ହେବ ତାକୁ କର।
କ'ଣ ପାଇଁ କହିଲେ?
ମାନେ ତାଙ୍କ ଗୋଟେ ମନରେ ଗୋଟେ ବହୁତ ଦିନ ଧରିକିରି କ୍ଷମତା ବାହାରେ ରହିଲେ ଯେ ଓଥ୍ ଟେକିଂଟା ଜଲ୍ଦି କର।
ଆକୁ ଡେରି କରିନି। କିଛି ତ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ସରିଲେ ଯାଇ ଓଥ୍ ଟେକିଂ ହେବ ନା। ଆମର ଦଳୀୟ ବୈଠକ ମଧ୍ୟ ପୂର୍ଣ୍ଣ ଭାବରେ ହେଇପାରିଲାନି, ଖୁବ୍ କମ୍ ସମୟ ଭିତରେ ସାରିଦେଲୁ। 10 ମିନିଟରେ ସେ ନେତା ନିର୍ବାଚିତ ହେଇଗଲେ।
ହଁ, ଆଚ୍ଛା, ସେଦିନ କୁଆଡ଼େ ବିଜୁ ବାବୁ ଜଣେ ହିଁ ଏକମାତ୍ର ଶପଥ ନେଇଥିଲେ, ତାପରେ
ଏକମାତ୍ର ବ୍ୟକ୍ତି ସେ ଶପଥ ନେଇଥିଲେ। ଏଇଟା ବସି ସ୍ଥିର ହେଇଥିଲା ଆମର। ଏଇଟା କିନ୍ତୁ ନେତାମାନେ କେହି ଜାଣିନଥିଲେ। ଦଳରେ ଆଜି ଯେଉଁମାନେ ସବୁ ବିଭିନ୍ନ ପ୍ରକାର ବିବୃତ୍ତି ରଖୁଛନ୍ତି, ସେମାନେ କ'ଣ କେହି ଥିଲେ? ଦଳରେ ବହୁ ବଡ଼ ବଡ଼ ନେତା ଥିଲେ, ମୋଠୁ ବୟସ୍କ ନେତାମାନେ ବି ଦଳରେ ଥିଲେ। ଆମ ଲେଜିସ୍ଲେଚର ପାର୍ଟି ମିଟିଂଟା ଆରମ୍ଭ ହେଲା। ମୋତେ ବିଜୁ ବାର ବାର କହିଥିଲେ, ଲେଜିସ୍ଲେଚର ପାର୍ଟି ମିଟିଂ କ'ଣ ଆବଶ୍ୟକ ଅଛି? ମୁଁ ଆବଶ୍ୟକ ଅଛି ଏଇଥିପାଇଁ ଯେ ଆପଣ ନେତା ନିର୍ବାଚିତ ହେବେ। ନା, people have elected me. ମୁଁ କହିଲି, ସେଇଟା ସତ ଯେ, କିନ୍ତୁ ଆଇନର ବ୍ୟବସ୍ଥା ଅନୁସାରେ ଆପଣ ନେତା ନିର୍ବାଚନ ହେବା ପାଇଁ ପଡ଼ିବ। ନା, ତୁ କ'ଣ କରୁଛୁ କର, ତାକୁ 10 ମିନିଟ୍ ଭିତରେ ସାର୍। ପ୍ରକୃତରେ ଲେଜିସ୍ଲେଚର ପାର୍ଟି ମିଟିଂଟା 10 ମିନିଟ୍ ଭିତରେ ସରିଗଲା। ମୁଁ ପ୍ରସ୍ତାବ ଦେଲି, ବାସ୍, ଅନ୍ୟମାନେ ସମସ୍ତେ ତାଳି ମାରିଲେ, ଗ୍ରହଣ ହେଲା। ତାପରେ ଆମେ ଗଲୁ ରାଜଭବନ। କିନ୍ତୁ ସେଭଳି ବ୍ୟକ୍ତିଙ୍କ ପାଖରେ କାମ କରିବାର ସୌଭାଗ୍ୟ ଖୁବ୍ କମ୍ ଲୋକଙ୍କ ପାଖରେ ଜୁଟେ। ଏବଂ ବହୁ ମେମୋରେବଲ୍ ଘଟଣା ମଧ୍ୟ ତାଙ୍କ ସାଙ୍ଗରେ ଘଟିଛି, ଯାହାକୁ ଏଇ ସଂକ୍ଷିପ୍ତ ଆଲୋଚନା ଭିତରେ ପ୍ରକାଶ କରିହେବନି। କେବଳ ବହି ମାଧ୍ୟମରେ ପ୍ରକାଶ କରାଯାଇପାରିବ। ବହୁତ ଘଟଣା ଘଟିଛି ତାଙ୍କ ଜୀବନର, ବ୍ୟକ୍ତିଗତ ଘଟଣା, ରାଜନୈତିକ ଘଟଣା। ମୁଁ କହିଲି ଯେ ବହୁତ ଘଟଣା ଘଟିଛି। ତାପରେ ସେ ଏକଲା ମୁଖ୍ୟମନ୍ତ୍ରୀ ଭାବରେ ସେଦିନ ଶପଥ ନେଲେ। ତାର 15 ଦିନ ପରେ ଯାଇକରି ମନ୍ତ୍ରିମଣ୍ଡଳ ତିଆରି ହେଲା।
କ୍ୟାବିନେଟ୍ ଆଚ୍ଛା, 60ରୁ 90 ଆପଣ ଦେଖିଛନ୍ତି, ବିଜୁ ବାବୁ ମାନେ କ୍ଷମତାରେ ନାହାନ୍ତି, ତଥାପି ସେ ବିଚଳିତ ହଉନଥିଲେ।
କେବେ ବିଚଳିତ ହୋଇନାହାନ୍ତି, ଓଡ଼ିଶା ସାରା ବୁଲିଛନ୍ତି।
କିନ୍ତୁ ବର୍ତ୍ତମାନ ବିଜେଡି ମାନେ 18 ମାସ ହେଇନି, ଏତେ ବିଚଳିତ ହେଇକି ଦଳର ଅବସ୍ଥା ଏମିତି ହେଲାଣି।
ବିଜୁଙ୍କ ଜୀବନରୁ କିଛି ଶିକ୍ଷା ଲାଭ ସେମାନେ କରିବା ଆବଶ୍ୟକ।
ତାଙ୍କ ନାଁରେ ଦଳ ବି ହେଇଛି।
ତାଙ୍କ ନାଁରେ ଦଳ ହେଇଛି। ତାଙ୍କ ଜୀବନୀଟାକୁ ଯିଏ ଚାହିଁବ ଜାଣିବା ପାଇଁ, ସେଥିରୁ ବହୁତ ଶିକ୍ଷା ମିଳିପାରିବ ଏବଂ ନିଜ ଜୀବନକୁ ନେତାମାନେ ମଧ୍ୟ ଗଢ଼ିପାରିବେ, ତାଙ୍କ ଜୀବନକୁ ଯିଏ ଜାଣିପାରିବ।
ବିଜୁ ବାବୁ ଯେମିତି ଉତ୍ତରାଧିକାରୀ କେହି ରଖିନଥିଲେ, ନବୀନ ବାବୁ ଏମିତି କହୁଛନ୍ତି ଯେ ମୋ ଉପରେ ଲୋକମାନେ ଉତ୍ତରାଧିକାରୀ ହେବେ ବୋଲି।
ନାଇଁ, ବିଜୁବାବୁଙ୍କର ମାଇଣ୍ଡରେ ମୁଁ ଭାବୁଛି ଉତ୍ତରାଧିକାରୀ ବାଛିବା ବୋଧେ ତାଙ୍କ ମାଇଣ୍ଡରେ ଲାଷ୍ଟ ମୋମେଣ୍ଟରେ ଆସିଲା। କାରଣ ମୁଁ କହିଲି ଯେ ମାର୍ଚ୍ଚ 29 ତାରିଖ ଦିନ ମୋର ତାଙ୍କୁ ଦେଖା ହେଲା। ସେଦିନ ସେ ଗୋଟେ ଚିଠି ଲେଖିଥିଲେ, ଗୋଟେ ପାର୍ଟି ଅଫିସରେ ଗୋଟେ ନୋଟିସ୍ ଯାଇଥିଲା। 12 ଜଣ ନେତାଙ୍କୁ ସେ ଡାକିଥିଲେ। ଏପ୍ରିଲ 2 କିମ୍ବା 3 ତାରିଖ କହିଥିଲେ, ମୁଁ ଦିଲ୍ଲୀ ଯିବି, ଫେରି ଆସିବି। ସେ ଜାଣିନଥିଲେ ତାଙ୍କ ଦେହ ଖରାପ ହେଇଯିବ। କିନ୍ତୁ 12 ଜଣ ନେତାଙ୍କୁ ବାଛିକି ସେ ଡାକିଥିଲେ। ମୁଁ ସେ ଚିଠିଟା ତାଙ୍କ ପାଖରେ ଦେଖିଛି। କହିଲେ, ତୁ 2 ତାରିଖରେ ମିଟିଂ ଡକା ହେବ, ତାପରେ ଗୋଟେ ପ୍ରୋଗ୍ରାମ କର ଓଡ଼ିଶାରେ, ମୁଁ 30ଟା ଜାଗାରେ ଲ୍ୟାଣ୍ଡିଂ କରିବି, ହେଲିକପ୍ଟର ଆସିବ, ମୋତେ ଜଣେ ହେଲିକପ୍ଟର ଦେବା ପାଇଁ କହିଛି। କାରଣ ସେତେବେଳେ ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଖରାପ ଥିଲା। ପ୍ରୋଗ୍ରାମ ତିଆରି କର, ଆଉ 12 ଜଣ ନେତାଙ୍କୁ ମୁଁ ଡାକିଛି, ସେଦିନ ପାର୍ଟି ନିଷ୍ପତ୍ତିରେ ମୁଁ କରିଦେବି। କ'ଣ ତାଙ୍କ ମାଇଣ୍ଡରେ ଥିଲା ମୋତେ କହିନାହାନ୍ତି, କିନ୍ତୁ ଏକଥାଟା ମୋ ଆଗରେ ସେ ପ୍ରକାଶ କରିଛନ୍ତି। ମୁଁ ସେଥିପାଇଁ କହିଲି, ଆଜି ଇଏ ପ୍ରଭୁ ଜଗନ୍ନାଥଙ୍କର ବସ୍ତ୍ର ପିନ୍ଧିକିରି ଇଏ ମାନେ ସତ୍ୟଟିକୁ, ନିଷ୍ଠୁର ସତ୍ୟଟିକୁ ମୁଁ କହିବା ପାଇଁ ଚାହେଁ। ସେ ବୋଧେ ତାଙ୍କ ମାଇଣ୍ଡରେ ସ୍ଥିର କରି ସାରିଥିଲେ, ଯଦି ମୁଁ ଡାକିନଥାନ୍ତେ। ଏବଂ ଓଡ଼ିଶା ବୁଲିବା କଥା ମୋତେ କହିଥିଲେ। ତ ମୁଁ ସେଥିପାଇଁ କହିଲି, ତାଙ୍କ ସାଙ୍ଗରେ କାମ କରିବାର
12 ଜଣ ନେତା ଭିତରେ ଆପଣ ଥିଲେ?
ନାଇଁ, ତାଙ୍କ ମାଇଣ୍ଡରେ କ'ଣ ଥିଲା ମୁଁ ଜାଣିନି, ସେଟା ମୁଁ କହିପାରିବିନି। କିନ୍ତୁ 12 ଜଣ ନେତାଙ୍କୁ ବାଛି ବାଛିକି ଡାକିଥିଲେ, ତମେ ସମସ୍ତେ ବସିବ ମୋ ଆଗରେ। କ'ଣ ତାଙ୍କ ମାଇଣ୍ଡରେ ଥିଲା ସେମାନେ କହିଥାନ୍ତେ।
ଆପଣ ବି ଯାଇଥିଲେ 12?
ନାଇଁ, ସେ ମିଟିଂ ହେଇପାରିଲାନି ନା ଆଉ।
ନାଇଁ, ସେ 12 ଭିତରେ ଆପଣ ବି ଥିଲେ?
ହଁ, ମୁଁ ବି ଥିଲି, ମୁଁ ବି ଥିଲି। ତ ଥିଲେ ବେଉ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ରାମକୃଷ୍ଣ ପଟ୍ଟନାୟକ, ଏମିତି କେତେ ଜଣଙ୍କ ନାଁ ମୋର ମନେ ପଡ଼ୁନି, କିନ୍ତୁ 12 ଜଣ ନେତାଙ୍କୁ ସେ ବାଛିଥିଲେ, ମିଟିଂ ଡାକିଥିଲେ। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ସେ ଆମ ପାଖରେ ରହିପାରିଲେନି।
ଏବେ ବିଜେଡିର ଉତ୍ତରାଧିକାରୀ କେମିତି ହେବ ସାର୍, ଯଦି ହବ?
ସେଟା ତାଙ୍କ ଦଳ ଉପରେ ନିର୍ଭର କରିବ। ତାଙ୍କ ଦଳ କ'ଣ ସ୍ଥିର କରୁଛି, ସେମାନେ ସ୍ଥିର କରିପାରିବେ। ସେଥିରେ ମୋର କୌଣସି ମାନେ ସୀମା ବାହାରକୁ ଯାଇକରି କହିବାଟା ଠିକ୍ ହେବନି। ତାଙ୍କ ନିଷ୍ପତ୍ତି ତାଙ୍କର।
ଆମେ ଦେଖିଛେ ଯେ ଉତ୍ତରାଧିକାରୀ ନଥିବା ଯୋଗୁଁ ଏଆଇଡିଏମକେଟା ମାନେ ପାର୍ଟିର ଅବସ୍ଥା ଯାହା, ସେମିତି ବିଜେଡ଼ିର ମଧ୍ୟ ସେୟା ହେଇପାରେ କି ଯଦି ନବୀନ ବାବୁ?
ନବୀନଙ୍କ ଉପରେ ନିର୍ଭର କରେ, ସେ କ'ଣ ନିଷ୍ପତ୍ତି ନେବେ, ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।
ହୁଁ ହୁଁ
ତାଙ୍କ ଦଳର ନେତାମାନେ ବସି ନିଷ୍ପତ୍ତି ନେବେ କି ସେ ନିଜେ କରିବେ, ସେଟା ତାଙ୍କ ଭିତର, ତାଙ୍କ ଦଳ ଭିତର କଥା। ସେ ଦଳ ଭିତର କଥାରେ ମୁଁ ଟିକେ ଅନୁପ୍ରବେଶ କରିବା ପାଇଁ ଚାହେଁନି।
ଆଜ୍ଞା, କିନ୍ତୁ ବିଜେଡି ଲୋକ ଯେଉଁମାନେ ଆପଣ ଭେଟୁଛନ୍ତି, ଆପଣ କ'ଣ କହୁଛନ୍ତି, କ'ଣ ପରାମର୍ଶ ଦେଉଛନ୍ତି?
ନାଇଁ, ବିଜେଡ଼ିର ବାହାରେ ସମସ୍ତ ବହୁତ ସାଧାରଣ କର୍ମୀ ଯେଉଁମାନେ ଦଳରେ ନେତା, ଯେଉଁମାନେ ସବୁ ଦଳରେ ବହୁତ ଦିନ ଧରି ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱର ବାତାବରଣ ଅଛି ଯେ ଆମ ଭବିଷ୍ୟତ କ'ଣ ହେବ। ଏଇଟା ମୁଁ ଲକ୍ଷ୍ୟ କରୁଛି ତାଙ୍କର କଥାରୁ। ଦ୍ୱନ୍ଦ୍ୱ ତାଙ୍କ ମନ ଭିତରେ ଅଛି, ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ, କ'ଣ ହେବ, ଏ ପ୍ରଶ୍ନଟା ଲାଗିକି ରହିଛି ଏବଂ ରହିବ ମଧ୍ୟ। ଯେପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନ ହେଇଛି, ସେ ଦ୍ୱନ୍ଦ୍ୱ ତାଙ୍କ ମନରେ ରହିବ।
ଆଉ ଗୋଟେ ଆଞ୍ଚଳିକ ଦଳର ମାନେ ପରିକଳ୍ପନା କରାଯାଇପାରେ କି ଓଡ଼ିଶାରେ?
ଆଞ୍ଚଳିକ ଦଳ ଗୋଟେ ଗଠନ କରିବାଟା ବହୁତ କଷ୍ଟ। ସେ ବାବଦରେ କିଛି ଚିନ୍ତା କରାଯାଏନି। ଯଦିଓ ବାହାରେ ଚର୍ଚ୍ଚା ହେଲା ଗୋଟେ ଦଳ ଗଠନ ବୋଲି, ଦଳ
ଆପଣଙ୍କୁ ମହମ୍ମଦ ମୁକିମ ଭେଟିବା ପରେ ଚର୍ଚ୍ଚା?
ମହମ୍ମଦ ମୁକିମର ଘଟଣାଟା ଅଲଗା। ମହମ୍ମଦ ମୁକିମ ସେଦିନ ଭେଟିନି ଖାଲି ମୋତେ। ମହମ୍ମଦ ମୁକିମ ମାସରେ ଅନ୍ତତଃ ଦୁଇଥର ତିନିଥର ଏଠିକି ଆସି ଆଗରୁ ଆଲୋଚନା କରେ ସବୁବେଳେ। ସିଏ ଯେ ରେଗୁଲାର ଭିଜିଟର ମୋର ଘରକୁ। କିନ୍ତୁ କଂଗ୍ରେସ ବାହାରିଗଲା ପରେ ତା ମାଇଣ୍ଡରେ ଥାଇପାରେ ତାଙ୍କର ଯେ ଦଳ କରିବ ବୋଲି, ସେଥିରେ ମୁଁ ତାକୁ ବାଧା କାହିଁକି ଦେବି? କିନ୍ତୁ ମୋତେ କହିଥିଲେ ଯେ ମୁଁ 5-6 ଦିନ ପରେ ଆସିବି, କଥା ହେବି। ଏତିକି କଥା ହେଇଥିଲା, ଆଉ କିଛି କଥା ହେଇନି।
ଆଞ୍ଚଳିକ ଦଳର ଭବିଷ୍ୟତ ଅଛି ଓଡ଼ିଶାରେ ସାର୍?
ନାଇଁ, ବର୍ତ୍ତମାନ ଯେହେତୁ ଗୋଟେ ଅନିଶ୍ଚିତ ଅବସ୍ଥା ଅଛି, ଏବେଠୁ କହିହେବନି ଯେ କ'ଣ ହେବ। ତାକୁ ଆକଳନ କରିବାଟା ବହୁତ କଷ୍ଟ ଏଖା, କାହିଁକିନା ସେଟା କେବଳ ବିଜେଡି ଉପରେ ନିର୍ଭର କରୁନି, ବିଜେପି ଉପରେ ମଧ୍ୟ ନିର୍ଭର କରୁଛି, କଂଗ୍ରେସ ଉପରେ ନିର୍ଭର କରୁଛି। ତିନୋଟି ବଡ଼ ବଡ଼ ରାଜନୈତିକ ଦଳ ଅଛନ୍ତି। ରାଜନୈତିକ ଚିତ୍ରଟା କ'ଣ ହେବ ଏବେଠୁ ସ୍ପଷ୍ଟ ହେଇପାରିବନି। ସ୍ପଷ୍ଟ ହେବା
ରାଜ୍ୟସଭା ନିର୍ବାଚନ ପରେ ଚିତ୍ର ସ୍ପଷ୍ଟ ହେଇପାରେ କିଛି?
ମୁଁ ସେ ଭାବୁଛି ରାଜ୍ୟସଭା ନିର୍ବାଚନ ପରେ ଯାହାହେଲେ ବି 6 ମାସ ଭିତରେ ଗୋଟେ ଓଡ଼ିଶା ରାଜନୈତିକ ଚିତ୍ରଟା ସ୍ପଷ୍ଟ ହେବା ପାଇଁ ବାଧ୍ୟ ନା, କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଅଛି।
6 ମାସ ଭିତରେ ଓଡ଼ିଶାରେ
ମୁଁ ଭାବୁଛି ଗୋଟେ କିଛି ପରିବର୍ତ୍ତନ କିଛି ନା କିଛି ତ ଘଟିବା ପାଇଁ ବାଧ୍ୟ, ମାନେ ରାଜନୈତିକ ଗଣିତରେ ଘଟିବା ପାଇଁ ବାଧ୍ୟ। କିନ୍ତୁ ସମୟ ହେଲା ସବୁଠୁ ବଳବାନ। ସମୟ କ'ଣ କହିବ ସେତେବେଳେ ସମସ୍ତେ ବସି ନେତାମାନେ ସ୍ଥିର କରିବେ। ସେଟା ମୋର ତ ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ। ସବୁ ଦଳ ତାଙ୍କ ଦଳ ନିଷ୍ପତ୍ତି କରିବ, ସେ ସବୁ ତିନି ଦଳର ନେତାମାନେ ତାଙ୍କ ନିଷ୍ପତ୍ତି କରିବେ, ଲୋକ ଜାଣିବେ, ତାପରେ ଯାଇ ଲୋକ ବିଚାର କରିବେ ଯେ ଆବଶ୍ୟକତା ଅଛି କି ନାହିଁ।
କିନ୍ତୁ ଏଇ ପ୍ରକାର ଯୋଉ ନିଷ୍ପତ୍ତି ବିଜେଡି ହଠାତ୍ ହେଇଯାଉଛି, ଏଇଟା ଦଳ ପାଇଁ ଭଲ ଶୁଭଙ୍କର ଭାବୁଛନ୍ତି ଆପଣ?
ଦଳଟା ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡରେ ନାହିଁ, କେବଳ ଏତିକି, ରାଇଜିଂ ଟ୍ରେଣ୍ଡରେ ନାହିଁ, ଏତିକି କେବଳ ମୁଁ କହିବି।
ଗୋଟେ ଅନିଶ୍ଚିତତାର ବାତାବରଣ ରହିଛି।
କିନ୍ତୁ ତଳ ସ୍ତରରେ ଦଳର କିଛି ମୂଳଦୁଆ ରହିଛି ବିଜେଡ଼ିର, ମୁଁ ଯେତିକି ବୁଲିଲା ବେଳେ ଯେତିକି ଲକ୍ଷ୍ୟ କରିଛି।
କିନ୍ତୁ ଆମେ ଦେଖୁଛୁ ପ୍ରତିଦିନ ଲୋକ ତ ଜଏନ୍ କରିଯାଉଛନ୍ତି ବିଜେପିରେ ନା?
ବହୁତ ଲୋକ, ସେଇପାଇଁ କହିଲି ଯେ ଦଳ ଭିତରେ ଦ୍ୱନ୍ଦ୍ୱ ରହିଛି। ଦ୍ୱନ୍ଦ୍ୱ ଭିତରେ ଲୋକ ଯେତେବେଳେ ରାସ୍ତା ପାଉନାହାନ୍ତି, ଏ ଦଳ ଛାଡ଼ିକି ଅନ୍ୟ ଦଳକୁ ଚାଲି ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ବହୁତ ସମୟ ଆଲୋଚନା କଲେ ଏବଂ ବହୁତ କଥା ଜାଣିଲେ ଯେ କ'ଣ ରହିଛି କାରଣ। ଏବଂ ଆମେ ତ ଏବେ ବି ବିଜୟ ବାବୁ ଯେଉଁ କଥା କହୁଛନ୍ତି ଯେ ଅସ୍ପଷ୍ଟ ଯେ କ'ଣ ପାଇଁ ନିଷ୍ପତ୍ତି ନିଆହେଲା, କ'ଣ ପାଇଁ ନବୀନ ବାବୁ ଏ ନିଷ୍ପତ୍ତି ନେଲେ, ତାହା ଓଡ଼ିଶା ଲୋକ ଜାଣିବା ଦରକାର। ତେବେ ନବୀନ ବାବୁ ଏହା କେତେ ଦୂର ସ୍ପଷ୍ଟ କରୁଛନ୍ତି, ଓଡ଼ିଶାବାସୀକୁ କଥା ଆସିକି କହୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଆଜି ପାଇଁ କାର୍ଯ୍ୟକ୍ରମ ରଖିବା। ନମସ୍କାର।
ଧନ୍ୟବାଦ।